Hi everyone, good morning all of you. Jai Jagannath, Ram Ram, Jai Hind. Today we are going to discussion about 2019 previous year question, organic marathon. ପିଲାମାନେ, ଆମର ଅର୍ଗାନିକ ମାରାଥନ କ୍ୱେଶ୍ଚନ ଚାଲିଥିଲା। ତ ଆମେ କ'ଣ କରିବା? ପ୍ରିଭିୟସ୍ କ୍ୱେଶ୍ଚନ ସହିତ ଲାଗୁଥିବା କନସେପ୍ଟକୁ ଆମେ ଡିଟେଲ୍ସ ଭାବରେ ଏକ୍ସପ୍ଲେନ୍ କରିବା। ଓକେ, ଓନ୍ଲି ପ୍ରିଭିୟସ୍ କ୍ୱେଶ୍ଚନକୁ ଆମେ ଭିଡ଼ିଓରେ ଡିସ୍କସନ୍ କରିବାନି। ଦେ ଏଇ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନରେ ଯେତେ ସବୁ ରିଲେଟେଡ୍ ଆମର କନସେପ୍ଟ ଅଛି, ସେଇ କନସେପ୍ଟକୁ ଡିସ୍କସନ୍ କରିବା ଆଉ ତା ରିଲେଟେଡ୍ କିଛି ଏକ୍ଜାମ୍ପଲ୍ ବି ଆମେ ଡିସ୍କସନ୍ କରିବା ଆଉ ଡିଟେଲ୍ସ କନସେପ୍ଟ ବି ଡିସ୍କସନ୍ କରିବା। ଓକେ, ତ ପିଲାମାନେ, ତମମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଯେ ତମମାନେ ଯେତେ ବି ତମର ଫ୍ରେଣ୍ଡ ଅଛନ୍ତି, ଓକେ, ଯେଉଁ ପିଲାମାନଙ୍କୁ ସୁବିଧା କିଛି ମିଳୁନାହିଁ, ସେମାନଙ୍କୁ ଏ ଭିଡ଼ିଓକୁ ସେୟାର କର, ଯାହାଫଳରେ ସେମାନେ ବି ବେନିଫିଟ୍ ପାଇପାରିବେ। ଓକେ, ତ ଦେନ୍ ଆମେ ପିଲେ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ତ which product is obtained when methyl cyanide is reduced by sodium and ethyl alcohol? Okay, ତ ପିଲାମାନେ, ଫାଷ୍ଟ ଏମାନେ ଆନ୍ସର ଦେଖ। ସେ କ'ଣ କହିବାକୁ ଚାହୁଁଛି ଯେ ସିମ୍ପଲ କଥା, ସେ କହିବାକୁ ଚାହୁଁଛି ଯେ which product is obtained when methyl cyanide। First କଥା ହେଲା ଆମେ ଜାଣିବା ଦରକାର ଯେ ମିଥାଇଲ ସିଆନାଇଡ୍ କହିଲେ କ'ଣ। ମିଥାଇଲ ସିଆନାଇଡ୍ କହିଲେ CH3CN କୁ ଆମେ କହୁତି ମିଥାଇଲ ସିଆନାଇଡ୍। ମିଥାଇଲ ସିଆନାଇଡ୍ କୁ ଆମେ କ'ଣ କରିବା? ରିଡ୍ୟୁସ କରିବା। ୟା ମିନ୍ସ ରିଡକ୍ସନ କରିବା। ରିଡ୍ୟୁସ ମିନ୍ସ କ'ଣ? ରିଡକ୍ସନ କରିବା। ତ ରିଡକ୍ସନ କରିବା କାହା ପ୍ରେଜେନ୍ସରେ ନା ସୋଡିୟମ ଆଉ ଇଥାଇଲ ଆଲକୋହଲ, ସୋଡିୟମ ଆଉ ଇଥାଇଲ ଆଲକୋହଲ। ଓକେ, ଯଦି ଆମେ ମିଥାଇଲ ସିଆନାଇଡ୍ କୁ ସୋଡିୟମ ଆଉ ଇଥାଇଲ ଆଲକୋହଲରେ ରିଡକ୍ସନ କରିବା, ତାହେଲେ ଆମର କୋଉ ଟାଇପର ପ୍ରଡକ୍ଟ ଆମକୁ ମିଳିବ? ତ ଫାର୍ଷ୍ଟ କଥା ପିଲାମାନେ, ଆମେ ଜାଣିବା ଡିଟେଲ୍ସ ଭାବରେ ଦେ ମିଥାଇଲ ସିଆନାଇଡ୍ କୁ ଆମେ ରିଡ୍ୟୁସ କରିବା ପାଇଁ, ମିଥାଇଲ ସିଆନାଇଡ୍ ମାନେ one type of alkyl cyanide। ପିଲାମାନେ, ତମ ମାଇଣ୍ଡରେ ରହିବା ଦରକାର ଦେ ଆଲକାଇଲ ସିଆନାଇଡ୍ କହିଲେ R C triple bond N। Okay, ଏଇ ଯୋଉ ଆଲକାଇଲ ସିଆନାଇଡ୍ ଅଛି, ଏଇ ଆଲକାଇଲ ସିଆନାଇଡ୍ କୁ ପିଲେ ଆଉ କ'ଣ କହିପାରିବା ଆମେ? ଆଲକାଇଲ ସିଆନାଇଡ୍ କୁ ଆମେ କହିପାରିବା ଆଲକେନ୍ ନାଇଟ୍ରିଲ ବି କୁହାଯାଏ। କ'ଣ କୁହାଯାଏ? ଆଲକେନ୍ ନାଇଟ୍ରିଲ ବି କୁହାଯାଏ। ପିଲାମାନେ, ୟାକୁ ବି ଜାଣିଥାଅ ସମସ୍ତେ ହେଲେ। ଓକେ, ତମେ ଜାଣିଛ କାର୍ବନ ଫୋର କୋଭାଲେଣ୍ଟ ବଣ୍ଡ କରେ, ସେଥିପାଇଁ ମୁଁ ଲେଖିଲି C C triple bond N single bond ଏଇଟା ଲେଖିଲି। ଓକେ, ଆଉ ନାଇଟ୍ରୋଜେନ ଥ୍ରୀ କୋଭାଲେଣ୍ଟ ବଣ୍ଡ କରେ। ତ ଯେତେବେଳେ ବି CN ଦେଇଥିବ, ତମେ ବୁଝିବ ଯେ କାର୍ବନ ଆଉ ନାଇଟ୍ରୋଜେନ ଭିତରେ କ'ଣ ଅଛି? ଥ୍ରୀ କୋଭାଲେଣ୍ଟ ବଣ୍ଡ ଅଛି। ତ ଏଇ ଆମେ ଆଲକାଇଲ ସିଆନାଇଡ୍ କୁ କ'ଣ କରିବା ପାଇଁ? ରିଡକ୍ସନ କରିବା ପାଇଁ। ରିଡକ୍ସନ କରିବା ପାଇଁ ଆମେ କ'ଣ କରିବା ପିଲେ ନା ରିଡକ୍ସନ କରିବା ପାଇଁ ଆମେ ୟୁଜ୍ କରିବା ରିଡ୍ୟୁସିଂ ଏଜେଣ୍ଟ। କ'ଣ ୟୁଜ୍ କରିବା? Reducing agent. କୋଉ କୋଉ ରିଡ୍ୟୁସିଂ ଏଜେଣ୍ଟ ୟୁଜ୍ କରିପାରିବା ୟା ପାଇଁ? ଆମେ ରିଡକ୍ସନ କରିବା ପାଇଁ ଆମେ କ'ଣ କରିବା? ଫାଷ୍ଟ ସୋଡିୟମ ଆମାଲଗମ ସହିତ, ଆମାଲଗମ କହିଲେ ମର୍କୁରୀ ଆଉ ଇଥାଇଲ ଆଲକୋହଲ ଆମେ ୟୁଜ୍ କରିପାରିବା। ଓକେ, ଆଉ କ'ଣ ୟୁଜ୍ କରିପାରିବା ପିଲେ ନା ଆହୁରି ବି ଆମେ ୟୁଜ୍ କରିପାରିବା ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ବି ତମେ ୟୁଜ୍ କରିପାରିବ ରିଡ୍ୟୁସିଂ ରିଏଜେଣ୍ଟ ଭାବରେ। ଓକେ, ତ ୟାକୁ ବି ୟୁଜ୍ କରିପାରିବ, ୟାକୁ ବି ୟୁଜ୍ କରିପାରିବ। ସେହିପରି ଆଉ କ'ଣ କରିପାରିବା ପିଲେ ନା ଆମେ ଥାର୍ଡରେ କ'ଣ ନେଇପାରିବା ନା ହାଇଡ୍ରୋଜେନ ସହିତ ନିକେଲ କାଟାଲିଷ୍ଟ ବି ନେଇପାରିବା, ନିକେଲ କାଟାଲିଷ୍ଟ ବି ନେଇପାରିବା। ଏଇସବୁ ରିଡ୍ୟୁସିଂ ରିଏଜେଣ୍ଟକୁ ୟୁଜ୍ କରିକିନା ଆମେ କ'ଣ କରିବା ଦେ ଆମେ ଆଲକାଇଲ ସିଆନାଇଡକୁ ରିଡ୍ୟୁସ୍ କରିବା। ତାହେଲେ ଆମର କ'ଣ ଲେଖିବାରେ ପିଲେ ନା ସିମ୍ପଲି କଥା ଆମର କ'ଣ ଅଛି? CH3 C triple bond N। ଇଏ ହେଲା କ'ଣ ମୋର ମିଥାଇଲ ସିଆନାଇଡ୍। ମିଥାଇଲ ସିଆନାଇଡ୍ ୟାକୁ ମୁଁ କ'ଣ କରିବି ରେ ପିଲେ? ସିମ୍ପଲି ଆମର ରିଡ୍ୟୁସିଂ ରିଏଜେଣ୍ଟ ଆମର କିଏ ଅଛି ନା ରିଡ୍ୟୁସିଂ ରିଏଜେଣ୍ଟ ହେଲା sodium ethyl alcohol, sodium ସହିତ ଇଥାଇଲ ଆଲକୋହଲ। ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ରିଡ୍ୟୁସିଂ ରିଏଜେଣ୍ଟ। ତ ଇଏ କ'ଣ କରିବ? ରିଡକ୍ସନ କରିବ। ତ ରିଡକ୍ସନ ସିମ୍ବଲ କ'ଣ ଦିଆଯାଏ? ନାସେଣ୍ଟ ହାଇଡ୍ରୋଜେନ। ତ ପିଲାମାନେ, ତମେ ଜାଣିଛ ଏଇ ଯୋଉ କାର୍ବନ ଆଉ ନାଇଟ୍ରୋଜେନ ଭିତରେ ଥ୍ରୀ କୋଭାଲେଣ୍ଟ ବଣ୍ଡ ଅଛି, ସେଇ ଥ୍ରୀ କୋଭାଲେଣ୍ଟ ବଣ୍ଡରୁ ତମର କ'ଣ ହଉଛି ନା ଦିଟା ହଉଛି ପାଇ ବଣ୍ଡ। ତ ପାଇ ବଣ୍ଡ କ'ଣ କରିବ? ବ୍ରେକ୍ କରିଯିବ। ଇଏ ହାଇଡ୍ରୋଜେନ ନବ, ଇଏ ହାଇଡ୍ରୋଜେନ ନବ, ଏଇ ପାଇ ବଣ୍ଡ ବ୍ରେକ୍ କରିଯିବ, ଇଏ ହାଇଡ୍ରୋଜେନ ନବ, ଇଏ ହାଇଡ୍ରୋଜେନ ନବ। ୟା ମିନ୍ସ କେତେ ଟାଇମ୍ସ ରିଡକ୍ସନ ହେଲା ରେ ନା ଫୋର୍ ଟାଇମ୍ସ ରିଡକ୍ସନ ହେଲା। ଯେତେବେଳେ ଫୋର୍ ଟାଇମ୍ସ ରିଡକ୍ସନ ହବ, ତ ତମକୁ କ'ଣ ମିଳିଯିବ ରେ ପିଲେ ନା ତମକୁ ମିଳିଯିବ CH3 CH3 CH2 CH3 CH2, single bond ରହିଲା, ଟ୍ରିପଲ ବଣ୍ଡ ଭାଙ୍ଗିନା କ'ଣ ରହିଲା? Single bond NH2।
ଓକେ, ତ ତୁମକୁ କ'ଣ ମିଳିଲା ନା ତୁମକୁ ମିଳିଲା ଇଥାଇଲ ଆମିନ। କ'ଣ ମିଳିଲା ପିଲେ? Ethyl amine. Ethyl amine ତାର କ'ଣ କମନ ନେମ୍। ଇଥାଇଲ ଆମିନଟା ହେଉଛି କମନ ନେମ୍। ଯଦି ଆମେ ୟାର IUPAC name ଲେଖିବା, ତ IUPAC name କ'ଣ ହବ ରେ ନା ଟୁ କାର୍ବନ ଥିବାରୁ ଇଥ୍, ସିଙ୍ଗଲ ବଣ୍ଡ ଥିବାରୁ ANE। ଇ କୁ କ୍ୟାନସେଲ କରିକିନା ଆମେ କ'ଣ ଲେଖିବା? ଆମିନ ଲେଖିବା। କ'ଣ ଲେଖିବା? ଆମିନ ଲେଖିବା। ତ ଇ କୁ ଆମେ କ'ଣ ଲେଖିନା? କ୍ୟାନସେଲ କରିନା କ'ଣ ଲେଖିବା? ଆମିନ ଲେଖିବା। କ'ଣ ପାଇଁ ଇ କ୍ୟାନସେଲ ହେଇଗଲା? ଏଟା ଆମର ଭାୱେଲ, ଏ ଭାୱେଲ ହେଇଥିବାରୁ ଇ କୁ କ୍ୟାନସେଲ କରିଦେଲେ। ତ ଇଏ କ'ଣ ହେଇଗଲା? ଇଥାନାମାଇନ। ଇଏ ହେଇଗଲା IUPAC name. Okay, ତ ପିଲେ ଆମେ କ'ଣ ନେଇଥିଲେ? ଷ୍ଟାର୍ଟିଂରେ ନେଇଥିଲେ ଆମେ ମିଥାଇଲ ସିଆନାଇଡ୍। ତ ମିଥାଇଲ ସିଆନାଇଡ୍ କୁ ଯେତେବେଳେ ଆମେ ରିଡକ୍ସନ କଲେ, ତ କ'ଣ ଲେଖିବ? When methyl cyanide undergoes reduction in presence of sodium and ethyl alcohol to form ethyl amine or ethanamine. Okay, ତ ଇଏ ହେଲା ତମର ଆନ୍ସର ପିଲେ ହେଇଗଲା। ନେକ୍ସଟ କ୍ୱେଶ୍ଚନ ପିଲେ ଡିସ୍କସନ କରିବା। The compound that reduce Tollens reagent. ଆମେ ଜାଣିଛନ୍ତି ଯେ ବେସିକାଲି ଆମେ କ'ଣ ପିଲେ ଜାଣିଛନ୍ତି ଯେ ଟୋଲେନ୍ସ ରିଏଜେଣ୍ଟ କହିଲେ ଫାର୍ଷ୍ଟ କଥା ହେଲା ଟୋଲେନ୍ସ ରିଏଜେଣ୍ଟ ଗୋଟେ ୱାନ୍ ଟାଇପ ଅଫ କ'ଣ ରେ ପିଲେ? ଟୋଲେନ୍ସ ରିଏଜେଣ୍ଟଟା ଗୋଟେ ୱାନ୍ ଟାଇପ ଅଫ ଯୋଉଟା କି ଆମେ କହୁଛି 2Ag, ଏଇଟା ଗୋଟେ କମ୍ପ୍ଲେକ୍ସ କମ୍ପାଉଣ୍ଡ, 2AgNH3 whole 2 OH। ଏ ହେଲା ତମର ଟୋଲେନ୍ସ ରିଏଜେଣ୍ଟ। ଏଇ ଟୋଲେନ୍ସ ରିଏଜେଣ୍ଟଟା ଗୋଟେ କ'ଣ ରେ ପିଲେ? Mild oxidize reagent, mild oxidize reagent, mild oxidizing reagent, oxidizing reagent. Okay, ଇଏ ଓନ୍ଲି କାହାକୁ ରିଡକ୍ସନ କରିଥାଏ ନା ଇଏ only reduction, sorry, only oxidation of aldehyde. Okay, ଇଏ କିଟୋନକୁ ଅକ୍ସିଡେସନ କରିପାରେ ନାହିଁ। କ'ଣ ପାଇଁ ନା ଇଏ ମାଇଲ୍ଡ ଅକ୍ସିଡାଇଜ ରିଏଜେଣ୍ଟ ହେଇଥିବାରୁ ଷ୍ଟ୍ରଙ୍ଗ ଅକ୍ସିଡାଇଜ ରିଏଜେଣ୍ଟ ନୁହେଁ, ଯାହାଫଳରେ ଇଏ ଆଲଡିହାଇଡକୁ ରିଡକ୍ସନ କରିପାରିବ। ତ ଓନ୍ଲି ଅକ୍ସିଡେସନ ଅଫ ଆଲଡିହାଇଡ। ତ ଦେଖ ପିଲେ, ଇଏ ତମର କ'ଣ? ଇଏ ହଉଛି କିଟୋନ, ଇଏ ହେଲା ତମର ଆଲଡିହାଇଡ। ତ ରାଇଟ ଆନ୍ସର କିଏ ହବ? ଇଏ। ଓକେ, ତ ତମର ଏସିଟାଲଡିହାଇଡ CH3CH କୁ ଆମେ କ'ଣ କହୁନ୍ତି? ଏସିଟାଲଡିହାଇଡ କୁ ସେ କ'ଣ କରିବ? ରିଡକ୍ସନ କରିଦବ। ନେକ୍ସଟ କ୍ୱେଶ୍ଚନ ପିଲେ ଦେଖ, ଇଏ ହେଲା ପାରାଗ୍ରାଫ ଟାଇପର କ୍ୱେଶ୍ଚନ। ତ ଏଇ ପାରାଗ୍ରାଫ ଟାଇପର କ୍ୱେଶ୍ଚନ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ପିଲାମାନେ ତମେ ୟାକୁ କେବେ ବି କ୍ୱେଶ୍ଚନ ସଲ୍ଭ କରିନଥିବ, ୟାର କନସେପ୍ଟକୁ ବୁଝିନଥିବ, ତାହେଲେ ଯଦି ତମେ ଏକ୍ଜାମରେ ଏଇ ଟାଇପର କ୍ୱେଶ୍ଚନ ଦେଖିବ, ତ ପକ୍କା ୟାକୁ ତମେ କ'ଣ କରିବ? ଏମିଟ୍ କରିନା ଆସିବ, ଛାଡ଼ି ଦେଇନା ଆସିବ ରେ ପିଲେ। ଓକେ, ତ ସେ କ'ଣ କହିଛି ରେ ପିଲେ? An organic compound having molecular formula C3H7Br. Okay, ସେ କ'ଣ ଦେଇଛି? ଗୋଟେ କମ୍ପାଉଣ୍ଡ ଦିଆଯାଇଛି ଯୋଉଟା କି C3H7Br। ଏଇଟା କ'ଣ ଦିଆଯାଇଛି ରେ? ତାର ମଲିକୁଲାର ଫର୍ମୁଲା। ଗୋଟେ ଅର୍ଗାନିକ କମ୍ପାଉଣ୍ଡ ଦିଆଯାଇଛି, ସେଇ ଅର୍ଗାନିକ କମ୍ପାଉଣ୍ଡର ମଲିକୁଲାର ଫର୍ମୁଲା କ'ଣ? C3H7Br. Okay, on treatment with aqueous KOH। ଏଇ ଯୋଉ C3H7Br କୁ ଆମେ କ'ଣ କରିବା? ଟ୍ରିଟ୍ କରିବା କାହା ସହିତ? ଆକ୍ୱସ୍ KOH ସହିତ। ଓକେ, ତାପରେ ଆମକୁ କ'ଣ ମିଳିବ? ଯେତେବେଳେ ଆକ୍ୱସ୍ KOH ସହିତ ଟ୍ରିଟ୍ କରିବା, ଆମକୁ ମିଳିବ A। ଆମକୁ କ'ଣ ମିଳିବ? A ମିଳିବ। When the vapor of the compound A was passed over red hot copper. Okay, ତାପରେ A କୁ ଆମେ କ'ଣ କରିବା? ଦେ ରେଡ୍ ହଟ୍ କପର, ମାନେ କପର ରେ 300 ଡିଗ୍ରୀ ସେଲସିୟସ ରେ ଆମେ କ'ଣ କରିବା? ହିଟ୍ କରିବା। ଯେତେବେଳେ ରେଡ୍ ହଟ୍ କପର ରେ, ରେଡ୍ ହଟ୍ କପର ଯେତେବେଳେ ଆମେ ଏ କମ୍ପାଉଣ୍ଡ କୁ ପାସ୍ କରିବା, ଆମକୁ ମିଳିବ ବି। ଦେନ୍ ବି କୁ ଆମେ କ'ଣ କରିବା ରେ ପିଲେ? ଫାଇନାଲି ଆମେ ବି କୁ ଆୟୋଡିନ ସହିତ କ'ଣ କରିବା ରେ ପିଲେ? ଡାଇଲ୍ୟୁଟ NaOH ସହିତ କ'ଣ କରିବା? ଟ୍ରିଟ୍ କରିବା, ଆମକୁ ମିଳିବ କମ୍ପାଉଣ୍ଡ ସି। ଏଇ ଯୋଉ କମ୍ପାଉଣ୍ଡ ସି ମିଳିବ, ଇଏ କ'ଣ ହେଇଥିବ ରେ ପିଲେ? ନା ଇଏ ତମର ୟେଲୋ ସଲିଡ ହେଇଥିବ। ଓକେ, ବୁଝି ହଉଛି? ତମମାନେ ଜାଣିଛ, I think, ଯୋଉମାନେ ଆଲଡିହାଇଡ କିଟୋନ ଚାପ୍ଟର ପଢିଥିବ ଯେ ଯେତେବେଳେ ଆମର ଆଲଡିହାଇଡ ଆଉ କିଟୋନ ନିଆଯାଏ, ତାକୁ କ'ଣ କରାଯାଏ ରେ ପିଲେ? ଆୟୋଡିନ ସହିତ ଯେତେବେଳେ ଆମେ ଡାଇଲ୍ୟୁଟ NaOH ଦେଇନା ରିଆକ୍ଟ କରାଯାଏ, ଆମକୁ ୟେଲୋ ସଲିଡ ମିଳେ। ତାକୁ କ'ଣ କୁହାଯାଏ ପିଲେ? ଆଇଡୋଫର୍ମ ରିଆକ୍ସନ। ୟା ମିନ୍ସ ନେ ତ ତମର ଯୋଉ ପ୍ରଡକ୍ଟ ସି ମିଳିବ, ସି ଟା କୋଉ ପ୍ରଡକ୍ଟ ମିଳିବ ରେ ପିଲେ? ଆଇଡୋଫର୍ମ ରିଆକ୍ସନ। ଆଉ ତମେ ଜାଣିଛ ଆଇଡୋଫର୍ମ ରିଆକ୍ସନରେ କ'ଣ ମିଳେ? CHI3, CHI3। ତ ଏଥିରୁ ଆମେ ଜାଣିଦେଲେ ଦେ ଆମର ଆୟୋଡିନ ଦିଆଯାଇଛି, ଡାଇଲ୍ୟୁଟ NaOH ଦିଆଯାଇଛି, ମାନେ ଇଏ ପକ୍କା ଆଇଡୋଫର୍ମ ରିଆକ୍ସନ। ଆଇଡୋଫର୍ମ ରିଆକ୍ସନ ହିଁ ୟେଲୋ ସଲିଡ ମିଳିଥାଏ। ତ ଆଇଡୋଫର୍ମ କହିଲା ମାନେ CHI3। ତ ଆମର ସି ର ଆନ୍ସର ହେଇଗଲା କ'ଣ? CHI3 ହେଇଗଲା।
ଓକେ, ବର୍ତ୍ତମାନ ଆମେ ଆଇଡେଣ୍ଟିଫାଏ କରିବା ଏ ଆଉ ବି କୁ କରିବା। ଓକେ, ସମସ୍ତେ ବୁଝିପାରୁଛ ଏତିକି କଥା? ତାହେଲେ ପିଲାମାନେ ମନେ ରଖ ଯେ ତମର ଯୋଉ ଆଇଡୋଫର୍ମ ରିଆକ୍ସନ ଥିଲା, ଆଇଡୋଫର୍ମ ରିଆକ୍ସନ ପାଇଁ ଗୋଟେ କଣ୍ଡିସନ ଥିଲା। କ'ଣ ଥିଲା ରେ କଣ୍ଡିସନ? ଦେ ଆଇଡୋଫର୍ମ ରିଆକ୍ସନ ପାଇଁ କଣ୍ଡିସନ ଥିଲା ଦେ ସେଇ ଯୋଉ ଆଲଡିହାଇଡ୍ ବା କିଟୋନ ଆମେ ଚୁଜ୍ କରିବା, ସେଥିରେ କ'ଣ ଥିବା ଦରକାର ପିଲେ? ଏସାଇଲ ଗ୍ରୁପ ଥିବା ଦରକାର। କୋଉ ଥିବା ଗ୍ରୁପ ଥିବା ଦରକାର? ଏସାଇଲ ଗ୍ରୁପ ଥିବା ଦରକାର। ଏସାଇଲ ଗ୍ରୁପ ମାନେ ଯେମିତି CH3 C double bond O, ଏଇ ଟାଇପର ଗ୍ରୁପ ଦରକାର ଥିବାର। ୟା ମିନ୍ସ ଆମେ କହିପାରିବା, ଅଦରୱାଇଜ ଆମେ କହିପାରିବା 3 ଆଲଫା ହାଇଡ୍ରୋଜେନ ଥିବା ପ୍ରେଜେଣ୍ଟ ଥିବା ଦରକାର। ସେଇ ଟାଇପର କମ୍ପାଉଣ୍ଡ ଆମର କ'ଣ କରିବ? ଆଇଡୋଫର୍ମ ରିଆକ୍ସନ କରିପାରିବ। ତ ଦେଖ, ମୁଁ ଏଇ C3H7 କୁ କ'ଣ ଲେଖିପାରିବି ରେ ପିଲେ? ଯଦି ୟାକୁ ମୁଁ ପ୍ରପର ଆନ୍ସର ଲେଖିବା ପାଇଁ ଚାହିଁବି, ତାହେଲେ ମୁଁ କ'ଣ କରିବି? ଏଇ C3H7Br କୁ ନେଇନା କ'ଣ ଷ୍ଟ୍ରକ୍ଚର ବନେଇ ପାରିବି ନା C3H7 କୁ ତମମାନଙ୍କ ସମସ୍ତେ ମାଇଣ୍ଡ ଆସିବ ଯେ 3 କାର୍ବନ ଅଛି, ମାନେ ମୁଁ 3 କାର୍ବନକୁ କ'ଣ କରେ ନା ଷ୍ଟ୍ରେଟ୍ ଲାଇନ୍ ରଖିଦିଏ, ଷ୍ଟ୍ରେଟ୍ ରଖିଦିଏ। ଓକେ, ଦେ C3H7Br କୁ ମୁଁ କ'ଣ କରିବି ନା CH3 CH2 CH2 Br ଏମିତି ବି ଲେଖିପାରିବି। ଦେଖ, C3H7, ଇଏ ବି C3H7Br ହେଇପାରୁଛି, ଇଏ ବି ହେଇପାରୁଛି। ତାହେଲେ ଇଏ ମୋର ଫାଷ୍ଟ ଚାନ୍ସ ଅଛି। ଆଉ କ'ଣ ଅଛି ରେ ପିଲେ ନା C3H7Br କୁ ମୁଁ ଲେଖିପାରିବି, ଆଉ କ'ଣ ଲେଖିପାରିବି ରେ ପିଲେ ନା ମୁଁ ଲେଖିପାରିବି CH3 CH CH3 Br, ୟାକୁ ବି ଲେଖିପାରିବି। ଓକେ, ତ ଯେତେବେଳେ ମୁଁ କ'ଣ କରିବି, ତାହେଲେ ମୁଁ ଜାଣିଲେ C3H7Br କୁ ନେଇକିନା ଏଇ ଟାଇପର କମ୍ପାଉଣ୍ଡ ମୁଁ ଲେଖିପାରିବି, ଏଇ ଟାଇପର କମ୍ପାଉଣ୍ଡ ମୁଁ ଲେଖିପାରିବି। ତ ଇଏ ବି C3H7Br, ଇଏ ବି C3H7Br। Okay, ତ ପିଲାମାନେ, ଯଦି ମୁଁ ୟାକୁ ମୁଁ କ'ଣ କରେ, ୟାକୁ ଯଦି ମୁଁ ଆକ୍ୱସ୍ KOH ସହିତ ରିଆକ୍ସନ କରିବି, ମୋର କ'ଣ ହବ ରେ ପିଲେ? KBr ପଳେଇବ। KBr ଗଲା ପରେ ଆଉ ରହିବ କ'ଣ ମୋର? CH3 CH3 CH CH3 OH ରହିବ। ଓକେ, ଇଏ ରହିବ, ଯୋଉଟା କି ମତେ ମିଳିବ କ'ଣ ରେ ପିଲେ? ଏ ମିଳିବ। କ'ଣ ମିଳିବ? ଏ ମିଳିବ। ଓକେ, ତ ପିଲେ, ମୁଁ ୟାକୁ ନେକ୍ସଟ ପେଜରେ ସଲ୍ଭ କରୁଛି। ତ ନେକ୍ସଟ ପେଜରେ କ'ଣ ସଲ୍ଭ କରୁଛି ଦେଖ ପିଲାମାନେ, ଡିଟେଲ୍ସ ଭଲ ଭାବେ ଦେଖ। ଦେ ମୋର ଫାଷ୍ଟ କଥା ହେଲା ଦେ ମୋର କମ୍ପାଉଣ୍ଡ, ଫାଷ୍ଟ କମ୍ପାଉଣ୍ଡ ମୁଁ ଯୋଉଟାକୁ ଡିସ୍କସନ କରୁଛି ଯାହା ଉପରେ, ଦେ ମୋର କ'ଣ ନେଲି? ଦେ C3H7 ରୁ ମୁଁ ଗୋଟେ କମ୍ପାଉଣ୍ଡ ବନେଇଥିଲି, ଯୋଉଟା କି CH3 CH CH3 Br। Okay, ଏଇ କମ୍ପାଉଣ୍ଡକୁ ମୁଁ ଯେତେବେଳେ କ'ଣ କଲି, ଆକ୍ୱସ୍ KOH ସହିତ ରିଆକ୍ସନ କଲି, ତ ସିମ୍ପଲି କ'ଣ ମତେ ମିଳିଲା ରେ ପିଲେ? CH3 CH CH3 OH ମିଳିଲା, ଯୋଉଟା କି isopropyl bromide convert to isopropyl alcohol। ମୁଁ କହିଲି ମୋର ଏ। ଓକେ, ଦେନ୍ ୟାକୁ ଆମେ କ'ଣ କରିବା ରେ ପିଲେ? ରେଡ୍ ହଟ୍ କପରରେ ଆମେ କ'ଣ କରିବା? 3 ଡିଗ୍ରୀ ସେଲସିୟସରେ ଆମେ କ'ଣ କରିବା? ହିଟ୍ କରିବା। ତମମାନେ ଜାଣିଛ, ଯେତେବେଳେ ଆମେ କପର ଆଉ 3 ଡିଗ୍ରୀ ସେଲସିୟସରେ ହିଟ୍ କରନ୍ତି, ଏଠି କ'ଣ ହେଇଥାଏ ପିଲେ? ଡିହାଇଡ୍ରୋଜିନେସନ। କ'ଣ ହେଇଥାଏ? ଡିହାଇଡ୍ରୋଜିନେସନ। ଡିହାଇଡ୍ରୋଜିନେସନ। ଡିହାଇଡ୍ରୋଜିନେସନ ମିନ୍ସ କ'ଣ ରେ ପିଲେ? Removal of hydrogen. ତ କ'ଣ କରିବ ନା ଅକ୍ସିଜେନ ସାଇଡରୁ 1 ହାଇଡ୍ରୋଜେନ, କାର୍ବନ ସାଇଡରୁ 1 ହାଇଡ୍ରୋଜେନ ରିମୁଭ କରିଯିବ, ଯୋଉଟା କି ତମକୁ ମିଳିଯିବ କ'ଣ ରେ ପିଲେ? ତମକୁ ମିଳିଯିବ CH3 C CH3, କ'ଣ ହେଇଯିବ? ବଣ୍ଡ ଓ, ବଣ୍ଡ ଓ ଥିଲା, ବଣ୍ଡ ଓ ହବା ସହିତ ଯେତେବେଳେ ହାଇଡ୍ରୋଜେନ ପଳେଇବ, ତ କାର୍ବନ ଅକ୍ସିଜେନ ଭିତରେ ଆଉ ଗୋଟେ ବଣ୍ଡ ତିଆରି ହେଇଯିବ। କ'ଣ ପାଇଁ ନା କାର୍ବନ କେତେଟା ବଣ୍ଡ କରେ? 4 କୋଭାଲେଣ୍ଟ ବଣ୍ଡ କରେ, ଅକ୍ସିଜେନ 2 କୋଭାଲେଣ୍ଟ ବଣ୍ଡ କରେ। ଓକେ, ତ ଏଇ ଟାଇପର ହେଇଯିବ, ଯୋଉଟାକୁ ଆମେ କହୁତି ଏସିଟୋନ। କ'ଣ କହୁଥିଲେ ପିଲେ? ଏସିଟୋନ। ତାହେଲେ ଇଏ ଯଦି ଏସିଟୋନ ହେଲା, ୱାନ୍ ଟାଇପ ଅଫ ଏଇଟା ଗୋଟେ କ'ଣ ଡେ? କିଟୋନ ଡେ। ତ କିଟୋନ ଡେ ଇଏ ହେଇଗଲା ତମର ବି। ଓକେ, ୟାକୁ ଯଦି ଆମେ କ'ଣ କରିବା ରେ ପିଲେ, ଯଦି ଆମେ ଦବା I2 ଆଉ ଡାଇଲ୍ୟୁଟ NaOH ଦେ ସହିତ ଆମେ ଟ୍ରିଟ୍ କରିବା, ତ ଦେଖ ରେ ପିଲେ ନା ଇଏ ଯଦି ଆମର ଫଙ୍କସନାଲ ଗ୍ରୁପ ହୁଏ, ଯଦି ଇଏ ମୋର ଫଙ୍କସନାଲ ଗ୍ରୁପ ହୁଏ, ତାହେଲେ ମୁଁ କ'ଣ କହିବି ରେ? ଇଏ ମୋର ଆଲଫା କାର୍ବନ, ଇଏ ବି ମୋର ଆଲଫା କାର୍ବନ। ମୁଁ କ'ଣ କହିଥିଲି ଦେ ଇଏ ୱାନ୍ ଟାଇପ ହବ, ଯେତେବେଳେ I2 ଆଉ ଡାଇଲ୍ୟୁଟ NaOH ଥିବ, ତାକୁ ଆମେ କ'ଣ କହୁତି? ଆଇଡୋଫର୍ମ ରିଆକ୍ସନ ବୋଲି କହୁତି। ତ ଆଇଡୋଫର୍ମ ରିଆକ୍ସନ ପାଇଁ କ'ଣ ଥିବା ଦରକାର ପିଲେ? କହିଥିଲି ମୁଁ ଦେ ଏସାଇଲ ଗ୍ରୁପ ଥିବା ଦରକାର ବା ଆଲଫା 3 ଆଲଫା ହାଇଡ୍ରୋଜେନ ଥିବା ଦରକାର। କ'ଣ ଥିବା ଦରକାର ପିଲେ? ଏସାଇଲ ଗ୍ରୁପ, ଏସାଇଲ ଗ୍ରୁପ ଥିବା ଦରକାର। ଅରେ କ'ଣ ଥିବା ଦରକାର? 3 ଆଲଫା ହାଇଡ୍ରୋଜେନ ପ୍ରେଜେଣ୍ଟ ଥିବା ଦରକାର। ଯଦି ଏସାଇଲ ଗ୍ରୁପ ବା 3 ଆଲଫା ହାଇଡ୍ରୋଜେନ ନାହିଁ, ତାହେଲେ ଆଇଡୋଫର୍ମ ରିଆକ୍ସନ ହେଇପାରିବ ନାହିଁ। ତାହେଲେ କ'ଣ କରିବାରେ ପିଲେ? ଦେଖ ନା ଆମର CH3CO ଏଇ ଟାଇପର ଏସାଇଲ ଗ୍ରୁପ ଅଛି।
ତା ସହିତ ଆଲଫା ହାଇଡ୍ରୋଜେନ ବି 3 ଅଛି। ଓକେ, ତ ଆମେ କ'ଣ କରିବା ନା ସିମ୍ପଲ କଥା, ମୁଁ ତମକୁ କହିଥିଲି କ'ଣ ଦେ ଇଏ କ'ଣ ମିଳିବ, ଏଇଥିରୁ କ'ଣ ମିଳିବ? ଆଇଡୋଫର୍ମ। କ'ଣ କେମିତି ମିଳିବ? ଆଇଡୋଫର୍ମ। ତ ତମକୁ ଏଥିରେ କ'ଣ ପ୍ରଡକ୍ଟ ମିଳିବ ରେ ପିଲେ? ଯେତେବେଳେ ୟାକୁ ତମେ ରିଆକ୍ସନ କରିବ ତ କ'ଣ ମିଳିବ? CHI3 ଆଇଡୋଫର୍ମ ମିଳିବ। ତା ସହିତ ତମକୁ କ'ଣ ମିଳିବ ରେ ପିଲେ? CH3 C double bond O O Na ମିଳିବ, ଯୋଉଟା କି ସୋଡିୟମ ଏସିଟେଟ୍ ମିଳିବ, ସୋଡିୟମ ଏସିଟେଟ୍ ମିଳିବ। ଓକେ, ତ ଇଏ ହେଇଯିବ ଆନ୍ସର ସି। ଓକେ, ଯୋଉଟାକୁ ଆମେ କହୁଛି କ'ଣ ପିଲେ? ୟେଲୋ ସଲିଡ୍ସ। ବୁଝିହଉଛି? ଯଦି ତମେ ଏଇ ଷ୍ଟେପରୁ ଏଇ ଷ୍ଟେପକୁ ବୁଝି ନାହ, ଯଦି ତମେ ଆଇଡୋଫର୍ମ ରିଆକ୍ସନ ଜାଣିନ, ଅଲରେଡି ମୁଁ ପ୍ରିଭିୟସ ଭିଡ଼ିଓ ଲେକ୍ଚରରେ କହିସାରିଛି, ଫିର ବି ଆଉ ଥରେ ରିପିଟ୍ କରିନା କହିଦଉଛି। ଦେ ଆକ୍ଚୁଆଲି କ'ଣ ରେ ପିଲେ, ଯୋଉ ଆମେ ଆଇଡୋଫର୍ମ ନେଇଥିଲେ, ସିମ୍ପଲି କଥା, ଆଇଡୋଫର୍ମରେ କ'ଣ ହେଇଥାଏ? CH3 C double bond O CH3। ତ ଯେତେବେଳେ ଆମେ କ'ଣ କରିବା ଦେ ଆମେ ଆୟୋଡିନକୁ ରିଆକ୍ସନ କରିବା ତ କ'ଣ ହୁଏ ରେ ପିଲେ? ଯଦି ମୁଁ ଏଇୟାକୁ ମୁଁ କନସିଡର କରେ ମୋର ଆଲଫା କାର୍ବନ ବୋଲି, ତାହେଲେ ଆଲଫା କାର୍ବନରେ ମୋର 3 ଆଲଫା ହାଇଡ୍ରୋଜେନ ଅଛି। ତ 3 ଆଲଫା ହାଇଡ୍ରୋଜେନ ଥିବାରୁ ମୁଁ କ'ଣ କରିବି? 3 ଆୟୋଡିନ ମଲିକୁଲ ସହିତ ଯେତେବେଳେ ମୁଁ ଟ୍ରିଟ୍ କରିବି ତ 3 alpha hydrogen replace by 3 iodine, 3 alpha hydrogen replace by 3 iodine, 3 alpha hydrogen replace by 3 iodine। ୟା means 3 alpha hydrogen 3 iodine ହେଇନା କ'ଣ ପଳେଇବ? 3 HI ପଳେଇବ। ଆଉ ହାଇଡ୍ରୋଜେନ ଜାଗାରେ କ'ଣ ଆସିବ? ଆୟୋଡିନ ପଳେଇ ଆସିବ, ଯୋଉଟାକୁ ଆମେ କହୁଛି ଏଇ ଟାଇପର ପ୍ରଡକ୍ଟ ମିଳିବ। ଯେତେବେଳେ ୟାକୁ ଆମେ କ'ଣ କରିବା, NaOH ବେସ୍ ସହିତ ଟ୍ରିଟ୍ କରିବା, ସିମ୍ପଲ କଥା, ୟାକୁ ଆମେ ସର୍ଟକଟରେ ଭାଙ୍ଗି ଦେଇନା ଲେଖି ଦେଇପାରିବା କ'ଣ ଦେ ୟାକୁ ଦେଇଦେବି ମୁଁ H, ୟାକୁ ଦେଇଦେବି ମୁଁ ONA, ଯୋଉଟାକି CHI3 ମତେ ଏଇ ଟାଇପର ପ୍ରଡକ୍ଟ ମିଳିବ। ଆଉ କ'ଣ ମିଳିବ? CH3 C double bond O ONA ମତେ ଏଇ ଟାଇପର ପ୍ରଡକ୍ଟ ମିଳିବ। ଓକେ, ଇଏ ହେଲା କ'ଣ? ଇଏ ହେଲା ରାଇଟ୍ ଆନ୍ସର। ଇଏ କ'ଣ? Right answer. ତାହେଲେ ଏ ହେଇଗଲା ଆମର ଆଇସୋପ୍ରୋପାଇଲ ଆଲକୋହଲ, ବି ହେଇଗଲା ଆମର ଏସିଟୋନ, ସି ହେଇଗଲା ଆମର ଆଇଡୋଫର୍ମରେ CHI3 ମିଳିଗଲା। ଓକେ ପିଲାମାନେ, ଯଦି ଆମେ ଆଉ ଗୋଟେ କମ୍ପାଉଣ୍ଡକୁ ଚୁଜ୍ କରିଥିଲେ, ଯୋଉଟା କି ଆମର କ'ଣ ଏଇ କମ୍ପାଉଣ୍ଡଟା, ଯଦି ଆମେ ଏଇ ମଲିକୁଲାର ଫର୍ମୁଲାକୁ ଚୁଜ୍ କରିଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ତାହେଲେ କ'ଣ ହେଇଥାନ୍ତା ରେ ପିଲେ? ତ ଦେଖ ନା, ମେନ୍ କଥା ହେଲା ଯଦି ମୁଁ କ'ଣ କହିଥାନ୍ତି, ଯଦି ସେକେଣ୍ଡରେ ଯୋଉ କମ୍ପାଉଣ୍ଡ ନେଇଛି, ମୁଁ କ'ଣ ନେଇଛି ରେ ପିଲେ? ମୁଁ ନେଇଛି CH3 CH2, ଆଉ କ'ଣ ନେଇଛି? CH2Br। Okay, ୟାକୁ ଯଦି ମୁଁ ଆକ୍ୱସ୍ KOH ସହିତ ରିଆକ୍ସନ କରିଥାନ୍ତି ତାହେଲେ କ'ଣ ହେଇଥାନ୍ତା ରେ ପିଲେ? ମୋର CH3 CH2 CH2 OH ମିଳିଥାନ୍ତା, ଯୋଉଟାକି ଇଏ ମିଳିଥାନ୍ତା ମୋତେ N propyl alcohol, normal propyl alcohol ମିଳିଥାନ୍ତା, ଇଏ ମିଳିଥାନ୍ତା ଏ। ୟାକୁ ଯେତେବେଳେ ମୁଁ କ'ଣ କରିଥାନ୍ତି ରେ ପିଲେ ନା ୟାକୁ ମୁଁ କ'ଣ କରିଥାନ୍ତି, this compound କପର ଆଉ 300 ଡିଗ୍ରୀ ସେଲସିୟସରେ ଯେତେବେଳେ ମୁଁ ଟ୍ରିଟ୍ କରିଥାନ୍ତି, କପର ଆଉ 300 ଡିଗ୍ରୀ ସେଲସିୟସରେ ମୁଁ ଟ୍ରିଟ୍ କରିଥାନ୍ତି ତ କ'ଣ ହେଇଥାନ୍ତା ରେ? One hydrogen remove carbon side, another hydrogen remove oxygen side, then ମୋର କ'ଣ ହେଇଥାନ୍ତା ରେ ପିଲେ? ମୋତେ ମିଳିଥାନ୍ତା CH3 CH2 C H, one hydrogen remove ହେଇଛି ତ CHO, ମୋତେ ମିଳିଥାନ୍ତା ଆଲଡିହାଇଡ୍। କ'ଣ ମିଳିଥାନ୍ତା ରେ ପିଲେ ମୋର? ଆଲଡିହାଇଡ୍। ଇଏ ମିଳିଥାନ୍ତା ମୋର ବି। ଦେନ୍ ବି କୁ ଯେତେବେଳେ ମୁଁ କ'ଣ କରିଥାନ୍ତି ରେ ପିଲେ, ଆୟୋଡିନ ଆଉ ଦେଇଥାନ୍ତି, ଦେନ୍ ଡାଇଲ୍ୟୁଟ୍ NaOH ସହିତ ମୁଁ ଟ୍ରିଟ୍ କରିଥାନ୍ତି ତ କ'ଣ ହେଇଥାନ୍ତା ପିଲେ ନା ସିମ୍ପଲ କଥା, ଇଏ ହେଲା ଆଇଡୋଫର୍ମ ରିଆକ୍ସନ। ଆଇଡୋଫର୍ମ ରିଆକ୍ସନ ପାଇଁ କ'ଣ ଦରକାର? ଏସିଲ ଗ୍ରୁପ ଦରକାର, CH3 C double bond O group ଦରକାର। ତ ଦେଖ, ଏଇ କମ୍ପାଉଣ୍ଡରେ ତ CH3 CH2 C double bond O H ଏଇ ଗ୍ରୁପ ତ ଅଛି, ଏଇ ଗ୍ରୁପ ତ ଅଛି, ବଟ୍ ଏଇ ଗ୍ରୁପ ତମର CH3 group ନାହିଁ। କ'ଣ ପାଇଁ ନା ମୁଁ ତମକୁ କହିଥିଲି, ଇଏ ଯଦି ଆଲଫା କାର୍ବନ ହୁଏ, ଏଇ ଆଲଫା କାର୍ବନରେ 3 ଆଲଫା ହାଇଡ୍ରୋଜେନ, କେତେ ଆଲଫା ହାଇଡ୍ରୋଜେନ ଥିବା ଦରକାର? 3 ଆଲଫା ହାଇଡ୍ରୋଜେନ। କିନ୍ତୁ ଏଠି କେତେ ଅଛି ରେ ପିଲେ? ଇଏ ଯଦି ଆଲଫା କାର୍ବନ ହୁଏ, ଇଏ ହବ ବିଟା, ତ ଆଲଫାରେ 2 ଆଲଫା ହାଇଡ୍ରୋଜେନ ଅଛି। ତ 2 ଆଲଫା ହାଇଡ୍ରୋଜେନ ଥିବାରୁ ଇଏ କ'ଣ ହବ ପିଲେ? ଇଏ ଆଇଡୋଫର୍ମ ରିଆକ୍ସନ ଦେଇପାରିବନି, no iodoform test, iodoform test. Okay, ସେଥିପାଇଁ ଏଇ କମ୍ପାଉଣ୍ଡ ଆମର ଆନ୍ସର ନେଇପାରି ଆମେ ୟାକୁ କନସିଡର କରିପାରିବା ନାହିଁ। ତ ନେକ୍ସଟ କ୍ୱେଶ୍ଚନ ହେଲା ପିଲେ ଦେଖ ଦେ ଡିସ୍କସ୍ ରିମର ଟିମାନ ରିଆକ୍ସନ। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଇଏ ବହୁତ ଥର ବାରମ୍ବାର କ୍ୱେଶ୍ଚନ କ'ଣ ହଉଛି? ରିପିଟ ହଉଛି। ତ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ଆମେ ପିଲେ ଦେଖିବା ଦେ ଆମର ଏଠି କ'ଣ ଦେ ରିମର ଟିମର ରିଆକ୍ସନ କ'ଣ। ତମାନେ ସମସ୍ତେ ପଢିଛ ଯେ ଯେତେବେଳେ ଆମେ କ'ଣ କରନ୍ତି ନା ସିମ୍ପଲ କଥା, ଆମେ ନବା କ'ଣ? ଫିନଲ ନବା।
କ'ଣ କରିବା ରେ ପିଲେ? ନା ଫିନଲ ନବା। ଫିନଲକୁ ଆମେ କ'ଣ କରିବା? ଫିନଲ ନବା। ଏଇ ଫିନଲକୁ ସିମ୍ପଲ ଭାବରେ ଆମେ କାହାକୁ ରିଆକ୍ସନ କରିବା? କ୍ଲୋରୋଫର୍ମ ସହିତ ରିଆକ୍ସନ କରିବା। କ୍ଲୋରୋଫର୍ମ CHCl3 ସହିତ ରିଆକ୍ସନ କରିବା ଇନ୍ ପ୍ରେଜେନ୍ସ ଅଫ ବେସ୍, ଯେମିତି ଆମେ ନେଇପାରିବା NaOH ଅର KOH ନେଇପାରିବା। ତ ସିମ୍ପଲି ଆମକୁ କ'ଣ ମିଳିଥାଏ ପିଲେ? ନା ସାଲିସିଲଡିହାଇଡ୍ ମିଳିଥାଏ। କ'ଣ ମିଳିଥାଏ? ସାଲିସିଲଡିହାଇଡ୍। ନା ଫିନଲର ଯେତେବେଳେ ଅର୍ଥୋ ପୋଜିସନରେ ଲାଗିଯାଏ ଆଲଡିହାଇଡ୍, ତାକୁ ଆମେ କୁହାଯାଏ ସାଲିସିଲଡିହାଇଡ୍। ଆଉ ଗୋଟେ କ'ଣ ମିଳିବ? ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜାଲଡିହାଇଡ୍। ଆଉ କ'ଣ ମିଳିବ ରେ ପିଲେ? Para hydroxy benzaldehyde, para hydroxy benzaldehyde. Okay, ତ ପିଲାମାନେ, ୟାକୁ କନସେପ୍ଟ ଡାଇରେକ୍ଟ ମନେ ରଖିବ ଯେ ଯେତେବେଳେ ଆମେ ଫିନଲକୁ କ୍ଲୋରୋଫର୍ମ ସହିତ ଟ୍ରିଟ୍ କରିବା ଇନ୍ ପ୍ରେଜେନ୍ସ ଅଫ ବେସ୍, ତ ଆମକୁ କ'ଣ ମିଳିବ ରେ ପିଲେ? ସାଲିସିଲଡିହାଇଡ୍, ଯୋଉଟାକୁ ଆମେ କହୁତି କ'ଣ? ଇଏ ବେଞ୍ଜିନ୍ ରିଙ୍ଗରେ CHO ଲାଗିଲେ, ବେଞ୍ଜିନ୍ ରିଙ୍ଗରେ CHO ଲାଗିଲେ ତାକୁ ଆମେ କହୁତି ବେଞ୍ଜାଲଡିହାଇଡ୍। ତ ଇଏ ଯଦି ଆମର ବେଞ୍ଜାଲଡିହାଇଡ୍ ହୁଏ, ଇଏ ଯଦି ମୋର ବେଞ୍ଜାଲଡିହାଇଡ୍ ହୁଏ, ଇଏ ଯଦି ମୋର ବେଞ୍ଜାଲଡିହାଇଡ୍ ହୁଏ, ତାହେଲେ ଏଇଟା କୋଉ ପୋଜିସନରେ ପିଲେ? ଅର୍ଥୋ। ତ ମୁଁ ୟାକୁ କ'ଣ କହିବି? Ortho hydroxy benzaldehyde, ortho hydroxy benzaldehyde. ସେଇପରି ୟାକୁ ମୁଁ କ'ଣ କହିବି ରେ ପିଲେ? ଇଏ ଯଦି ମୋର ବେଞ୍ଜାଲଡିହାଇଡ୍ ହୁଏ, ତାହେଲେ ଇଏ ମୋର କ'ଣ ହବ? ଅର୍ଥୋ, ଇଏ ହବ ମେଟା, ଇଏ ହବ ମୋର ପାରା। ତ ୟାକୁ ମୁଁ କ'ଣ କହିବି? Para hydroxy benzaldehyde, para hydroxy benzaldehyde ହବ। ଓକେ, ତ ଇଏ କ'ଣ ହବ ରେ ପିଲେ? ମନେ ରଖ, ୟାକୁ ଆମେ କହୁତି କ'ଣ ନା ୟାକୁ ଆମେ କହୁତି ରେ କ'ଣ? ରିମର ଟିମନ ରିଆକ୍ସନ। ତ ବେସିକାଲି ତମ ଯୋଉ ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜାଲଡିହାଇଡ୍ ମିଳିଥାଏ, ଇଏ ମିଳେ ତମର, ୟାକୁ କୁହାଯାଏ ମେଜର କ୍ୱାଣ୍ଟିଟି, ଇଏ ତମର ମିଳେ ମାଇନର କ୍ୱାଣ୍ଟିଟି। ଓକେ, କିନ୍ତୁ ୟାକୁ ବେସିକାଲି ଆମେ ଆଉ କ'ଣ କୁହାଯାଏ ରେ? ନା ଆମେ ଏମାନଙ୍କୁ ଆମେ କହିପାରିବା କ'ଣ? ସାଲିସିଲ ଡିହାଇଡ୍ ବି କୁହାଯାଏ, ସାଲିସିଲ ଆଲଡିହାଇଡ୍ ବୋଲି କୁହାଯାଏ। ଓକେ, ତ ପିଲାମାନେ, ମେନ୍ କଥା ହେଲା ଏଇ ଯୋଉ ଆମର ରିମନ ଟିମନ ରିଆକ୍ସନ ବି ବେଳେ ବେଳେ ପଚାରି ଦିଏ ଦେ ଇଏ କ'ଣ ଦେଇନା ଯାଏ ନା ଏଥିରେ ଯୋଉ ଇଲେକ୍ଟ୍ରୋଫାଇଲା କିଏ ରେ ପିଲେ? ନା ଇଲେକ୍ଟ୍ରୋଫାଇଲା ହଉଛି କାର୍ବିନ। କିଏ? କାର୍ବିନ। କାର୍ବିନ ହଉଛି ଇଲେକ୍ଟ୍ରୋଫାଇଲ, ଯୋଉଟା କି ଲେଖାଯାଏ CCl2 ଏଇ ଟାଇପର। ଓକେ, ଇଏ ହଉଛି ତାର ଇଲେକ୍ଟ୍ରୋଫାଇଲ। ଇଏ ତମେ ପିଲେ ୟାକୁ ଡିଟେଲ୍ସ ତମକୁ ମୁଁ ଏକ୍ସପ୍ଲେନ କରୁନି, କ'ଣ ପାଇଁ ନା ତମର ଏକ୍ଜାମରେ ୟାର କେବେ ହେଲେ ମେକାନିଜିମ ପଚାରୁନାହିଁ। ତ ଯେତେବେଳେ ତମମାନେ ହାୟର ଷ୍ଟଡି କରିବ, ୟାର ମେକାନିଜିମ ଜାଣିବ। ଓକେ, ତ ୟାକୁ ଏତେ ଡିଟେଲ୍ସ ଜାଣିବା ଦରକାର ନାହିଁ। ତ ସିମ୍ପଲି ଯଦି ଆମେ ଏତିକି ରିଆକ୍ସନ ଲେଖିଦେଲେ, ତ ସେଣ୍ଟେନ୍ସ କ'ଣ ଲେଖିବା? ଦେ when phenol treated with chloroform and dilute NaOH or KOH to form orthohydroxybenzaldehyde and parahydroxybenzaldehyde. This reaction is known as Reimer-Tiemann reaction. Okay, ତ ୟାକୁ ତମେ ଦେଖ ପିଲାମାନେ, କେତେ ମାର୍କର ଆସିଛି? 3 ମାର୍କର ଆସିଛି। ତ ୟାକୁ ଭଲସେ ଟିକେ ରିଆକ୍ସନକୁ ଭଲସେ ଲେଖିବ ଆଉ ଟିକେ ଲାଙ୍ଗୁଏଜ ଦେଇନା ୟାକୁ ଲେଖିବ। ଓକେ, ନେକ୍ସଟ କ୍ୱେଶ୍ଚନ ଆମେ ପିଲେ ଡିସ୍କସନ କରିବା। ଦେ starting from nitrobenzene, how will you prepare benzene diazonium chloride? ଦେ ଆମେ ଷ୍ଟାର୍ଟିଂ ରେ କ'ଣ ନବା? ନାଇଟ୍ରୋବେଞ୍ଜିନ୍ ନବା। ଷ୍ଟାର୍ଟିଂ ରେ ଆମେ କ'ଣ ନବା ରେ ପିଲେ? ନା ଷ୍ଟାର୍ଟିଂ ରେ ଆମେ କ'ଣ ନବା? ନାଇଟ୍ରୋବେଞ୍ଜିନ୍ ନବା। ବେଞ୍ଜିନ୍ ରିଙ୍ଗ ରେ ଯେତେବେଳେ ଆମେ କ'ଣ କରନ୍ତି, NO2 group ଲଗେଇ ଦିଅନ୍ତି, ତାକୁ ଆମେ କୁହାଯାଏ ନାଇଟ୍ରୋବେଞ୍ଜିନ୍। କ'ଣ କୁହାଯାଏ ରେ ପିଲେ? ନାଇଟ୍ରୋବେଞ୍ଜିନ୍ କୁହାଯାଏ, ନାଇଟ୍ରୋବେଞ୍ଜିନ୍ କୁହାଯାଏ। ପିଲାମାନେ, ତମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତ ପିଲାମାନେ ସମସ୍ତେ ଲାଇକ୍, ତମାନେ ସମସ୍ତେ ଭିଡ଼ିଓ ଦେଖୁଛ, ମୁଁ ଦେଖୁଛି ଭିଡ଼ିଓ ବହୁତ ପିଲା ଦେଖୁଛ, କିନ୍ତୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ କରୁନ ଚ୍ୟାନେଲକୁ। ଓକେ, ଆରେ ତମେ ସବସ୍କ୍ରାଇବ କରିନେଲେ ସିନା ଆମର ଭିଡ଼ିଓ ଯୋଉ ଟାଇପର ଅପଲୋଡ ହବ ସାଙ୍ଗେ ସାଙ୍ଗେ ତମମାନଙ୍କୁ ନୋଟିଫିକେସନ ପଳେଇବ। ଯଦି ତମମାନେ ସବସ୍କ୍ରାଇବ କରିବନି, ବେଲ୍ ଆଇକନକୁ ଯଦି ତମେ ଦବେଇବନି, ତାହେଲେ ତମମାନେ ଯଦି ଆମେ ଭିଡ଼ିଓ ଅପଲୋଡ କରିବା, ଯୋଉ ଇଣ୍ଟରେଷ୍ଟିଂ ଟାଇପର ଭିଡ଼ିଓ ଅପଲୋଡ ହଉଛି, ତମମାନଙ୍କ ପାଖକୁ ନୋଟିଫିକେସନ ଯିବନି, ତ ତମମାନେ କେମିତି ଜାଣିବ? ତ ସେଥିପାଇଁ ସମସ୍ତେ ସବସ୍କ୍ରାଇବ କରିନିଅ। ଆଉ ଏତେ ପିଲା ଦେଖୁଛ ଭିଡ଼ିଓକୁ, ହେଲେ ଲାଇକ୍ ବହୁତ କମ୍ ଆସୁଛି, କମେଣ୍ଟ ଆସୁଛି କମ୍, ତମମାନେ କମେଣ୍ଟ କରୁନ। ଦେ ତମମାନଙ୍କର ଆକ୍ଚୁଆଲି ଭିଡ଼ିଓ ବେନିଫିଟ୍ ହେଉଛି କି ନାହିଁ ଆମେ କେମିତି ଜାଣିବୁ? ଦେ ଆଉ କ'ଣ ଭିଡ଼ିଓରେ ଇମ୍ପ୍ରୁଭ କରାଯାଇପାରିବ, ଆଉ କ'ଣ ତମ ପାଇଁ ଆମେ ପ୍ରୋଭାଇଡ କରିପାରିବୁ, ତମେ କମେଣ୍ଟ ମାଧ୍ୟମରେ ଜଣେଇବା କଥା, କିନ୍ତୁ ତମେ ସେତିକି କାମ କରୁନ ପିଲାମାନେ। ତ ତମମାନଙ୍କୁ ରିକ୍ୱେଷ୍ଟ ମୋର ଯେ ତମମାନେ ଲାଇକ୍ ସହିତ କମେଣ୍ଟ ବି କର, ଯେ ଭିଡ଼ିଓ ସହିତ ଆଉ କିଛି ତମ ପାଇଁ ଏଇଥିରେ କିଛି ଆମେ ଆଉ କିଛି ତମକୁ ଦେ ନଲେଜ ଦେଇପାରିବୁ, ତମ ପାଇଁ ଆଉ କିଛି କରିପାରିବୁ, ତମମାନେ କମେଣ୍ଟ ମାଧ୍ୟମରେ ଜଣାଇପାରିବ। ଓକେ, ତ ନାଇଟ୍ରୋବେଞ୍ଜିନ୍, ତ ନାଇଟ୍ରୋବେଞ୍ଜିନ୍କୁ ଆମେ କ'ଣ କରିବାରେ କନଭର୍ଟ କରିବା କୋଉଠିକି? ଆମେ ବେଞ୍ଜିନ୍, ସେ କହିଛି ପ୍ରିପେୟାର କର ନାଇଟ୍ରୋବେଞ୍ଜିନ୍ରୁ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍। ତ ତମମାନେ ସମସ୍ତେ ଜାଣିଛ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ମାନେ କ'ଣ ରେ ପିଲେ? ବିଡିସି। ତ ବିଡିସି ଆମେ କେମିତି ପ୍ରିପାରେସନ କରାଯାଏ? ବିଡିସି ଷ୍ଟ୍ରକ୍ଚର କ'ଣ? ବେଞ୍ଜିନ୍ ରିଙ୍ଗରେ ଯେତେବେଳେ N2 plus Cl minus ଲାଗିଯାଏ, ତାକୁ କୁହାଯାଏ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍। କ'ଣ କୁହାଯାଏ ରେ ପିଲେ? Benzene diazonium chloride. Okay, ତାହେଲେ ଆମେ ନାଇଟ୍ରୋବେଞ୍ଜିନ୍ରୁ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍କୁ କେମିତି ଆମେ କନଭର୍ଟ କରିବା, ଫାର୍ଷ୍ଟ କଥା ଜାଣିବା। ଦେ ପିଲାମାନେ ମନେ ରଖ, ଦେ ନାଇଟ୍ରୋବେଞ୍ଜିନ୍ରୁ ଦେ ଆମେ କେମିତି ଫାର୍ଷ୍ଟ କଥା ହେଲା ଦେ how to convert nitrobenzene to benzene diazonium chloride। ତେ ପିଲାମାନେ, ଏଇ କେସରେ ଆମେ କ'ଣ କରିବା ଦେଖ, ଦେ ଭଲସେ ଜାଣ। ଦେ ଆମେ ଯେତେବେଳେ ନାଇଟ୍ରୋବେଞ୍ଜିନ୍ ନବା, ନାଇଟ୍ରୋବେଞ୍ଜିନ୍କୁ ଆମେ ଫାର୍ଷ୍ଟ କ'ଣ କରିବା ପିଲେ? ତ ଆମେ ଫାର୍ଷ୍ଟ କ'ଣ କରିବା? ନାଇଟ୍ରୋବେଞ୍ଜିନ୍କୁ ରିଡକ୍ସନ କରିବା। କ'ଣ କରିବା ରେ ପିଲେ? ରିଡକ୍ସନ କରିବା, ରିଡକ୍ସନ କରିବା। ତାହେଲେ ରିଡକ୍ସନ କରିବା ଯୋଉ ଆମେ କ'ଣ ଦବା ନା ୟା ପାଇଁ ପିଲାମାନେ ମନେ ରଖ, ଯଦି ତମର ନାଇଟ୍ରୋ ଗ୍ରୁପ ଅଛି, ନାଇଟ୍ରୋ ଗ୍ରୁପକୁ ତମେ କ'ଣ କରିବା ପାଇଁ ଚାହୁଁଛ? ରିଡକ୍ସନ କରିଦଉଛ, ତ କ'ଣ ହବ? ରିଡକ୍ସନ ମାନେ କ'ଣ ରେ ପିଲେ? Removal of oxygen, addition of hydrogen. ତ ଯେତେବେଳେ ଅକ୍ସିଜେନକୁ ରିମୁଭ କରିବ, ହାଇଡ୍ରୋଜେନକୁ ଆଡ୍ କରିଯିବ, ତମକୁ ମିଳିଯିବ ଆମିନ। କ'ଣ ମିଳିଯିବ ରେ ପିଲେ? ଆମିନ। ତାହେଲେ ନାଇଟ୍ରୋ ଗ୍ରୁପକୁ ଯେତେବେଳେ ବି ରିଡକ୍ସନ କରାଯାଏ, ଆମକୁ ମିଳେ ଆମିନ। ତାହେଲେ ଏଇ ରିଡକ୍ସନ ପାଇଁ ଆମକୁ ଦରକାର ରିଡ୍ୟୁସିଂ ରିଏଜେଣ୍ଟ। କ'ଣ ଦରକାର ପିଲେ? ରିଡ୍ୟୁସିଂ ରିଏଜେଣ୍ଟ, ରିଡ୍ୟୁସିଂ ଏଜେଣ୍ଟ ଦରକାର। ଯୋଉ ରିଡ୍ୟୁସିଂ ଏଜେଣ୍ଟ ୟୁଜ କରାଯାଏ, ୟା ପାଇଁ କ'ଣ ରିଡ୍ୟୁସିଂ ଏଜେଣ୍ଟ କରିବ? ହାଇଡ୍ରୋଜେନ ସହିତ କ'ଣ କରିବ? ପାଲାଡିୟମ କାଟାଲିଷ୍ଟ, ହାଇଡ୍ରୋଜେନ ସହିତ ପ୍ଲାଟିନମ କାଟାଲିଷ୍ଟ, ଏସବୁ ୟୁଜ କରିପାରିବ। ଆଉ କ'ଣ ୟୁଜ କରିପାରିବ ପିଲେ? ଟିନ୍ ସହିତ HCl use କରିପାରିବ। ଆଉ କ'ଣ ୟୁଜ କରିପାରିବ ପିଲେ? ଆଇରନ୍ ସହିତ ବି HCl use କରିପାରିବ। ବୁଝିହଉଛି? ଆଉ ଏସବୁ ତମର ରିଡ୍ୟୁସିଂ ରିଏଜେଣ୍ଟ ଭାବରେ ୟୁଜ କରିପାରିବ। ବୁଝିହଉଛି ରେ ପିଲାମାନେ? ନା ୟାକୁ ତମେ ରିଡ୍ୟୁସିଂ ରିଏଜେଣ୍ଟ ଭାବରେ ୟୁଜ କରିପାରିବ। ତାହେଲେ ଯଦି ମୁଁ କ'ଣ କରିବି, ସିମ୍ପଲ କଥା, ଯଦି ମୁଁ ଦେଇଦେବି କ'ଣ ରେ ପିଲେ, SN HCl ଦେଇଦେବି, ତ ରିଡକ୍ସନ ହବ। ତ ରିଡକ୍ସନ ହେଇକିନା କ'ଣ ହବ ରେ ପିଲେ? ନା ଆମର ଅକ୍ସିଜେନ ରିମୁଭ ହେଇଯିବ। ରିମୁଭ ହେଇକିନା କ'ଣ ହେଇଯିବ? ହାଇଡ୍ରୋଜେନ ଆଡ୍ ହେଇଯିବ, ଯୋଉଟାକି କନଭର୍ଟ ହେଇଯିବ NH2। Okay, ତାହେଲେ ନାଇଟ୍ରୋବେଞ୍ଜିନ୍ କନଭର୍ଟ ହେଲା ପୋଡି କ'ଣ? Aromatic amine, that is aniline। Okay, ଯେତେବେଳେ ଏଇ ଆନିଲିନକୁ ଆମେ କ'ଣ କରିବା? ଆନିଲିନକୁ ଆମେ କ'ଣ କରିବା? ସୋଡିୟମ ନାଇଟ୍ରାଇଟ୍ NaNO2 ଆଉ ଡାଇଲ୍ୟୁଟ୍ HCl hydrochloric acid ସହିତ କୋଲ୍ଡ କରିକିନା, ମାନେ 0 ଟୁ 5 ଡିଗ୍ରୀ ସେଲସିୟସରେ ଆମେ କ'ଣ କରିବା? ଟ୍ରିଟ୍ କରିବା। ତ ଆମକୁ ୟାକୁ ଆମେ କହୁଛି କ'ଣ? ଡାଇଜୋନିୟମ ସଲ୍ଟ ମିଳିବ ଆମକୁ। ଡାଇଜୋନିୟମ ସଲ୍ଟ ଯୋଉ ମିଳିବ, ତ କ'ଣ ହବ? ବେଞ୍ଜିନ୍ ରେ କ'ଣ ମିଳିଯିବ? ବେଞ୍ଜିନ୍ ରେ ଲାଗିଯିବ N2 plus Cl minus। ତମାନେ ସମସ୍ତେ ଆମିନ ଚାପ୍ଟରରେ ପଢିଥିବ। ଓକେ, ତ ତମକୁ ମିଳିଯିବ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍। ତ ଏଇ ଟାଇପର ଥାଏ କ'ଣ ରେ ପିଲେ? ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡର ପ୍ରିପାରେସନ ଥାଏ। ଓକେ, ଇଏ ଆମର କ'ଣ ହେଲା? ଆମେ ନାଇଟ୍ରୋବେଞ୍ଜିନରୁ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡକୁ ପ୍ରିପେୟାର କରିଦେଲେ। ନେକ୍ସଟ କ'ଣ କହିଛି ରେ ପିଲେ? ଦେ ନେକ୍ସଟ ଆମେ କ'ଣ କର? ପୁଣି ଫାଷ୍ଟ କ'ଣ କର? ଦେ ପାରା ହାଇଡ୍ରୋକ୍ସି ଆଜୋ ବେଞ୍ଜିନକୁ ସିନ୍ଥେସିସ୍ କର ଆଉ ଫ୍ଲୋରୋବେଞ୍ଜିନକୁ ସିନ୍ଥେସିସ୍ କର ଫ୍ରମ୍ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍। ଯୋଉ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ମିଳିଲା, ଏଇ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡକୁ ୟୁଜ କରିକିନା, ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡକୁ ୟୁଜ କରିକିନା ତମେ କ'ଣ କରିବ ରେ ପିଲେ? ନା ସିମ୍ପଲ କଥା, ଆମେ କାହାକୁ? ଫ୍ଲୋରୋବେଞ୍ଜିନକୁ ପ୍ରିପାରେସନ କରିବା ଆଉ ପାରା ହାଇଡ୍ରୋକ୍ସି ଆଜୋ ବେଞ୍ଜିନକୁ ବି ପ୍ରିପେୟାର କରିବା। ତାହେଲେ କେମିତି କରିବା ପିଲେ? ଦେଖ, ନେକ୍ସଟ ଦେଖ। ଦେ ସିମ୍ପଲ ଆମେ କ'ଣ ନେଇଯିବା? ସିମ୍ପଲ ଆମେ କ'ଣ କରିବା ନା ଯୋଉ ଆମର କ'ଣ ଅଛି, ଇଏ ଥିଲା N2 plus Cl minus, ଇଏ ହେଲା ଆମର କ'ଣ? ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍। ତ ୟାକୁ ଆମେ କ'ଣ କରିବା? ୟୁଜ କରିବା। ତ ଫାର୍ଷ୍ଟ କଥା ହେଲା ଦେ ଆମେ ମୁଁ ଲେଖିପାରିବି କ'ଣ? ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡକୁ ବେସିକାଲି ଏଇ ଟାଇପର ବି ଆମେ ଲେଖିପାରିବା। ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡକୁ ଆମେ ରିପ୍ରେଜେଣ୍ଟେଡ କରିପାରିବା ଏଇ ଟାଇପର। କ'ଣ ପାଇଁ ଆମେ ରିପ୍ରେଜେଣ୍ଟ କରିପାରିବା? ତ ସିମ୍ପଲ କଥା ପିଲାମାନେ ମନେ ରଖ, ଯେତେବେଳେ ନାଇଟ୍ରୋଜେନ ପାଖରେ କ'ଣ ଥାଏ? ଲୋନ୍ ପେୟାର ଥାଏ। ଯେତେବେଳେ ଲୋନ୍ ପେୟାର ମୁଭ୍ କରିବ this side, ଏଇ ଲିଭିଂ ଗ୍ରୁପ କ'ଣ କରିବ? ଇଲେକ୍ଟ୍ରନ ନେଇକିନା ଲିଭ୍ କରିଯିବ, ଯାହାଫଳରେ ଆମେ ୟାକୁ ଇଏ ୱାନ୍ ଟାଇପ୍ ଅଫ ୟାର କ'ଣ ରିଜୋନେଟିକ ଷ୍ଟ୍ରକ୍ଚର, ରିଜୋନେଟିକ ଷ୍ଟ୍ରକ୍ଚର ହବ। ରିଜୋନେଟିକ ଷ୍ଟ୍ରକ୍ଚର ଦ୍ୱାରା ଆମେ କ'ଣ ଲେଖିପାରିବା ପିଲେ? N ଏଠି ଡବଲ ବଣ୍ଡଟା କ'ଣ ହେଇଯିବ? ଟ୍ରିପଲ ବଣ୍ଡ ହବ। ନାଇଟ୍ରୋଜେନ ନିଜର ଲୋନ୍ ପେୟାର ଦେଇଥିବାରୁ କ'ଣ ହେଲା? ନାଇଟ୍ରୋଜେନ ଉପରେ କୋଉ ଚାର୍ଜ ଆସିଲା ରେ ପିଲେ? ପଜିଟିଭ ଚାର୍ଜ ଆସିଲା। ଯେହେତୁ ଏଇ ବଣ୍ଡର ଇଲେକ୍ଟ୍ରନ କ୍ଲୋରିନ୍ ନେଇକିନା କ'ଣ ହଉଛି, ନେଇଯାଉଛି, ତ କ୍ଲୋରିନ୍ ଉପରେ କୋଉ ଚାର୍ଜ ଆସିବ? ନେଗେଟିଭ ଚାର୍ଜ, ଯୋଉଟାକୁ ଆମେ ଲେଖୁଛି N2 plus Cl minus। Okay, ତ N2 plus କୁ ବି ଆମେ ଏଇ ଟାଇପର ରିପ୍ରେଜେଣ୍ଟେସନ କରିପାରିବା। ତାହେଲେ ଫାର୍ଷ୍ଟ କଥା ହେଲା ଦେ ଆମର କ୍ୱେଶ୍ଚିନରେ କ'ଣ ଦେଇଛି? ଦେ ଫାର୍ଷ୍ଟ ଦେ ଆମେ BDC, benzene diazonium chloride ନିଆଯାଉ, ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ନିଆଯାଉ। ଏଇ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ କୁ ମୁଁ ରିପ୍ରେଜେଣ୍ଟ କରିପାରିବି N double bond N single bond Cl। ୟାକୁ ମୁଁ କ'ଣ କରିବି ରେ ପିଲେ? ଯେତେବେଳେ ମୁଁ କ'ଣ କରିବି, ଫିନଲ ସହିତ ଟ୍ରିଟ୍ କରିବି, ଇଏ ୱାନ୍ ଟାଇପ୍ ଅଫ୍ କ'ଣ ରେ ପିଲେ? କପଲିଂ ରିଆକ୍ସନ। ଯେତେବେଳେ ମୁଁ କ'ଣ କରିବି, ଫିନଲ ସହିତ ଟ୍ରିଟ୍ କରିବି, କାହା ସହିତ? ଫିନଲ ସହିତ ମୁଁ କ'ଣ କରିବି? ଟ୍ରିଟ୍ କରିବି। ଫିନଲର ପାରା ପୋଜିସନରେ କ'ଣ ହବ? ୱାନ୍ ଟାଇପ୍ ଅଫ୍ ରିଆକ୍ସନ ହବ, ଯୋଉଟା କି ଫିନଲର ପାରା ପୋଜିସନରୁ ହାଇଡ୍ରୋଜେନ ଆଉ ବିଡିସି ର Cl ହେଇକିନା କ'ଣ ପଳେଇବ ରେ ପିଲେ? HCl ପଳେଇବ। ଯେତେବେଳେ HCl ଯିବ ହାରି, ତମକୁ କ'ଣ ମିଳିବ ରେ ପିଲେ? ନା ତମକୁ ବେସିକାଲି ମିଳିଯିବ, କ'ଣ ମିଳିଯିବ? ବେଞ୍ଜିନ୍ ରିଙ୍ଗ, ବେଞ୍ଜିନ୍ ରିଙ୍ଗ ମିଳିଯିବ। ଓକେ, ତାପରେ କ'ଣ ଅଛି? N double bond N, ତାପରେ କ'ଣ ହବ ରେ ପିଲେ? Single bond, then benzene ring, benzene ring, benzene ring ରେ କ'ଣ ଆଟାଚ ହେଇଯିବ? OH ଆଟାଚ ହେଇଯିବ। ଓକେ, ତ ପିଲାମାନେ ମନେ ରଖ, ଇଏ ୱାନ୍ ଟାଇପ୍ ଅଫ୍ କୋଉ ରିଆକ୍ସନ ରେ ପିଲେ? Coupling reaction, coupling reaction. ଯଦି ତମକୁ ବି ଏଇ ଟାଇପର କ୍ୱେଶ୍ଚିନ୍ ପଚାରେ ନା କ'ଣ କରେ, what is coupling reaction ପଚାରେ, କପଲିଂ ରିଆକ୍ସନ ପଚାରେ, ବୁଝିହଉଛି? ତ କପଲିଂ ରିଆକ୍ସନ ପଚାରିଲା ମାନେ ତମେ ୟାକୁ ଏକ୍ସପ୍ଲେନ କରିବ, ବୁଝି ହଉଛି ପିଲେ? ତ କପଲିଂ ରିଆକ୍ସନ ମାନେ ଆମେ ବିଡିସି କୁ କପଲ କରିବା, ମାନେ ରିଆକ୍ସନ କରିବା କାହା ସହିତ? ଫିନଲ ସହିତ। ଯେତେବେଳେ ଫିନଲ ସହିତ ରିଆକ୍ସନ କରିବା, ଆମର HCl ପଳେଇବ, ଏଇ ଟାଇପର ଆମକୁ ପ୍ରଡକ୍ଟ ମିଳିବ। ଓକେ, ତ ପିଲାମାନେ ଯେତେବେଳେ ବେସିକାଲି ଏଇ ଯୋଉ N double bond O କୁ, ସରି, N double bond N କୁ କୁହାଯାଏ ଆଜୋ ଗ୍ରୁପ। କ'ଣ କୁହାଯାଏ? ୟାକୁ କୁହାଯାଏ ଆଜୋ ଗ୍ରୁପ ବୋଲି କୁହାଯାଏ, ଆଜୋ ଗ୍ରୁପ ବୋଲି କୁହାଯାଏ। N double bond O, N double bond N କୁ ଆମେ କ'ଣ କହିବା? ଆଜୋ ଗ୍ରୁପ କୁହାଯାଏ। ଯଦି ଇଏ ମୋର ହେଲା ଅର୍ଥୋ, ଇଏ ହବ ମୋର ମେଟା, ଇଏ କ'ଣ ହବ? ପାରା। ପାରାରେ କ'ଣ ଅଛି? OH ଅଛି। ତ ପାରାରେ OH ଥିବାରୁ ମୁଁ କ'ଣ କହିବି? ପାରା ହାଇଡ୍ରୋକ୍ସି। OH କୁ କ'ଣ କୁହାଯାଏ? ହାଇଡ୍ରୋକ୍ସି। ତ ପାରା ହାଇଡ୍ରୋକ୍ସି, ଇଏ ମୋର କ'ଣ? Azo, para hydroxy azo benzene, para hydroxy azo benzene, ଯୋଉଟା କି କ'ଣ କୋଉ କଲର ମିଳିଥାଏ ରେ ପିଲେ? ଅରେଞ୍ଜ। କୋଉ କୋଉ କଲର ମିଳିଥାଏ? ବେସିକାଲି ଅରେଞ୍ଜ କଲର ମିଳିଥାଏ। ଓକେ, ଅରେଞ୍ଜ କଲର ମିଳିଥାଏ, ଯୋଉଟାକୁ ଆମେ କହୁତି ଆଜୋ ଡାଇ। ଅରେଞ୍ଜ କଲର ମିଳିବା ସହିତ ତମକୁ କ'ଣ ମିଳିଥାଏ ରେ ପିଲେ? ଅରେଞ୍ଜ କଲର ମିଳିବା ସହିତ ତମକୁ କ'ଣ କୁହାଯାଏ? ଆଜୋ ଡାଇ ବି କୁହାଯାଏ। ହଁ, ଅରେଞ୍ଜ ଡାଇ କହିବା। Dye means colour. Orange dye means କ'ଣ ରେ ପିଲେ? ଡାଇ ମିନ୍ସ କଲର ମିଳିବ, ଅରେଞ୍ଜ ଡାଇ। ଓକେ, ତ ଇଏ ଥିଲା ପିଲାମାନେ, ଏଇଥିରେ ତମକୁ ମେନସନ କରିନି, ଫିର ବି ମୁଁ ଲେଖି ଦଉଛି। କ'ଣ ଲେଖି ଦଉଛି? ସିମ୍ପଲ କଥା ଯେ ଯଦି ଆମର ଏଠି କ'ଣ ଥାନ୍ତା ଦେ ପିଲାମାନେ, ଏଠି କ'ଣ ଥାନ୍ତା ନା ବେଞ୍ଜିନ୍ ରିଙ୍ଗ ନେଇଥାନ୍ତେ, ବେଞ୍ଜିନ୍ ରିଙ୍ଗ ସହିତ କ'ଣ ଥାନ୍ତା? N double bond N, ତାପରେ Cl ଥାନ୍ତା, BDC ଥାନ୍ତା, ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ଥାନ୍ତା। ଯଦି ଏଇ କେସରେ ଆମେ ନେଇଥାନ୍ତେ ଆନିଲିନ୍, ଆରୋମାଟିକ ଆମିନ୍, ଆରୋମାଟିକ ଆମିନ୍ ଆନିଲିନ୍ ନେଇଥାନ୍ତେ ବି, ଏଇଟା କ'ଣ ହେଇଥାନ୍ତା? ସେଇ ପାରା ପୋଜିସନରେ ରିଆକ୍ସନ ହେଇଥାନ୍ତା। କୋଉଠି ରିଆକ୍ସନ ହେଇଥାନ୍ତା? ପାରା ପୋଜିସନରେ ରିଆକ୍ସନ ହେଇଥାନ୍ତା। ଏଇ ଟାଇପର HCl ପଳେଇଥାନ୍ତା। କ'ଣ ହେଇଥାନ୍ତା ରେ ପିଲେ? ନା ତମକୁ ମିଳିଥାନ୍ତା ବେଞ୍ଜିନ୍ ରିଙ୍ଗ, ବେଞ୍ଜିନ୍ ରିଙ୍ଗ ସହିତ କ'ଣ ହେଇଥାନ୍ତା ରେ ପିଲେ? N double bond N single bond benzene ring, benzene ring ସହିତ କ'ଣ ଲାଗିଥାନ୍ତା? NH2 group. କ'ଣ ଆଟାଚ ହେଇଥାନ୍ତା? NH2 group. Okay, ଏଠୁ ସିମ୍ପଲ HCl ପଳେଇଲା। ଇଏ କ'ଣ ହେଲା? Benzene ring, N double bond N, ଏଇ ବେଞ୍ଜିନ୍ ରିଙ୍ଗଟା ୟା ସହିତ ଆଟାଚ ହେଇଗଲା, NH2 ହେଲା। ଇଏ ବି ୱାନ୍ ଟାଇପ୍ ଅଫ୍ କ'ଣ କପଲିଂ ରିଆକ୍ସନ। ଯଦି ତମକୁ 3 ମାର୍କର କପଲିଂ ରିଆକ୍ସନ ଆସିଥାଏ, ତାହେଲେ ତମେ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ କୁ ଫିନଲ ସହିତ ବି କପଲ କରିବ। ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ସହିତ କାକୁ କପଲିଂ କରିବ? ଆନିଲିନ୍ ଆରୋମାଟିକ ଆମିନକୁ ବି କପଲିଂ କରିବ। ଯେତେବେଳେ କପଲ କରିବ, ଇଏ ତମର କୋଉ ଗ୍ରୁପରେ ପିଲେ? ଇଏ ତମର ଆଜୋ ଗ୍ରୁପ। ଇଏ କୋଉ ଗ୍ରୁପ? ଆଜୋ ଗ୍ରୁପ। ତାହେଲେ ଯଦି ଆଜୋ ଗ୍ରୁପ ହେଲା, ଇଏ ହବ ଅର୍ଥୋ ପୋଜିସନ, ଇଏ ହବ ମେଟା, ଇଏ ହବ ପାରା।
ପାରାରେ କ'ଣ ଅଛି? ଆମିନ। ତ କ'ଣ କହିବା? Para amino azobenzene. Para amino କ'ଣ କହିବାରେ ପିଲେ? ଆଜୋବେଞ୍ଜିନ୍। କିନ୍ତୁ ଇଏ କ'ଣ ହେଇଥାଏ ପିଲେ? ୟେଲୋ ଡାଇ। ଓକେ, ଇଏ ଏଇ ଟାଇପର କଲର ହେଇଥାଏ। ତ ମୁଁ ଇଏ ତମକୁ କୋଶ୍ଚିନ୍ ମେନସନ କରିନି, ଇଏ କୋଶ୍ଚିନ୍ରେ ମେନସନ ହେଇନି, ଫିର ବି ମୁଁ କ'ଣ କଲି, ଯେହେତୁ ତମକୁ କ'ଣ କଲି, ଏଇ କନସେପ୍ଟକୁ ବତେଇଲି, ତ ଏଇ କନସେପ୍ଟ ରିଲେଟେଡ ଆଉ କ'ଣ କୋଶ୍ଚିନ୍ ତିଆରି ହେଇପାରେ, ବୁଝ ନାଇଁ? ବୁଝ ନାଇଁ? ତ ସେଥିପାଇଁ ମୁଁ ଏଇୟାକୁ ବତେଇଦେଲି। ଓକେ, ତ ଏଇଥିରୁ ଆମେ କ'ଣ କରିଦେଲେ ନା ଆଜୋ ବେଞ୍ଜିନ୍ ତିଆରି ହେଇଗଲା। ତ ସେଇପରି ସେ କ'ଣ କହିଛି? ଫାର୍ଷ୍ଟ କଥା ଦେଇଥିଲା, ତମେ କ'ଣ କହିଥିଲା ଯେ ପାରା ହାଇଡ୍ରୋକ୍ସି ଆଜୋ ବେଞ୍ଜିନ୍ ବନାଅ। ତ ଆମେ ବିଡିସି ରୁ ପାରା ହାଇଡ୍ରୋକ୍ସି ଆଜୋ ବେଞ୍ଜିନ୍ ବନେଇଦେଲେ। ସେକେଣ୍ଡରେ କ'ଣ କହିଛି? ବିଡିସି ରୁ ବନାଅ ଫ୍ଲୋରୋବେଞ୍ଜିନ୍। ଓକେ, ସେକେଣ୍ଡରେ ଆମେ କ'ଣ ବନେଇବାରେ ପିଲେ? ବିଡିସି ରୁ ଫ୍ଲୋରୋବେଞ୍ଜିନ୍। ବିଡିସି ରୁ ଆମେ କ'ଣ ବନେଇବା? ଫ୍ଲୋରୋବେଞ୍ଜିନ୍ ବନେଇବା। ବିଡିସି ରୁ ଆମେ ଫ୍ଲୋରୋବେଞ୍ଜିନ୍ ବନେଇବା। ତାହେଲେ ବିଡିସି ରୁ ଆମେ ସେକେଣ୍ଡରେ କେମିତି ଫ୍ଲୋରୋବେଞ୍ଜିନ୍ ବନେଇବା? ତମେମାନେ ସମସ୍ତେ ଜାଣିଛ ଯେ ସିମ୍ପଲ କଥା, ଯଦି ଆମେ ବିଡିସି ନବା, ଓକେ, N2 plus Cl minus, ତ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ କୁ ଯେତେବେଳେ ଆମେ କ'ଣ କରିବା ରେ ପିଲେ? ଫ୍ଲୋରୋବୋରିକ ଏସିଡ ସହିତ ଟ୍ରିଟ୍ କରିବା। କାହା ସହିତ ଟ୍ରିଟ୍ କରିବା? ଫ୍ଲୋରୋବୋରିକ ଏସିଡ ସହିତ ଟ୍ରିଟ୍ କରିବା। ତମମାନେ ଜାଣିଛ ଏଠି କ'ଣ ଅଛି? H plus, ଏଠି ଅଛି BF4 minus। କ'ଣ ଅଛି? H plus, ଏଠି କ'ଣ ଅଛି? BF4 minus। ତ ଯେତେବେଳେ ମୁଁ କ'ଣ କରିବି ରେ ପିଲେ ନା ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ କୁ ଫ୍ଲୋରୋବୋରିକ ଏସିଡ ସହିତ ଟ୍ରିଟ୍ କରିବି, ତ କ'ଣ ପିଲେ ଏଇଠୁ ମୋର ଯିବ ହାରି HCl। କ'ଣ ଯିବ ହାରି ମୋର? H plus Cl minus ଯିବ ହାରି। ତ ମତେ କ'ଣ ମିଳିବ? HCl। Okay, ଦେନ୍ କ'ଣ ଅଛି ରେ ପିଲେ? ଯେତେବେଳେ HCl ପଳେଇବ, ଦେନ୍ ଏଠୁ କ'ଣ ବାହାରିଯିବ? ନାଇଟ୍ରୋଜେନ ଗ୍ୟାସ। କ'ଣ ବାହାରିଯିବ? Nitrogen gas. ଏଇ ଯୋଉ ମୋର BF4 minus ଅଛି, BF4 minus କୁ କ'ଣ ଲେଖାଯାଏ ନା BF4 minus କୁ ଅଦରୱାଇଜ ଆମେ ଲେଖିପାରିବା BF3 dot F minus। Okay, BF4 minus ଲେଖିବା ଯାହା, BF3 F minus ଲେଖିବା ତାହା। ଯେତେବେଳେ ନାଇଟ୍ରୋଜେନ ଗ୍ୟାସ ପଳେଇବ, ତ କ'ଣ ହବ ରେ ପିଲେ ନା F minus ୟାକୁ ଆଟାକ୍ କରିବ। ତ ଯେତେବେଳେ F minus attack କରିବ, ତ କ'ଣ ହବ ରେ ପିଲେ? ବେଞ୍ଜିନ୍ ରିଙ୍ଗରେ ଯାଇକିନା ବେଞ୍ଜିନ୍ ରିଙ୍ଗରେ ଆଟାଚ ହେଇଯିବ ଫ୍ଲୋରିନ୍। ବେଞ୍ଜିନ୍ ରିଙ୍ଗରେ ଆଟାଚ ହେଇଗଲେ ଯେତେବେଳେ ଫ୍ଲୋରିନ୍, ତ ୟାକୁ ଆମେ କ'ଣ କହିବା? ଫ୍ଲୋରୋବେଞ୍ଜିନ୍। କ'ଣ କହିବା ରେ ପିଲେ? ଫ୍ଲୋରୋବେଞ୍ଜିନ୍। ତା ସହିତ କ'ଣ ଗଲା ରେ? ଯେତେବେଳେ ଫ୍ଲୋରିନ୍ ଆଟାକ୍ କଲା, କୋଉ ଗ୍ୟାସ ଗଲା? ନାଇଟ୍ରୋଜେନ ଗ୍ୟାସ ବାହାରିଲା। ଓକେ, ତା ସହିତ BF4 minus କୁ ମୁଁ କ'ଣ ଲେଖିଥିଲି? BF3 dot F minus। F minus attack କଲା, ଆଉ କିଏ ରହିଗଲା? BF3। Okay, ତ ଇଏ ହେଇଗଲା ପ୍ରିପାରେସନ ଅଫ ଫ୍ଲୋରୋବେଞ୍ଜିନ୍। ଇଏ କ'ଣ ହେଇଗଲା? ପ୍ରିପାରେସନ ଅଫ ଫ୍ଲୋରୋବେଞ୍ଜିନ୍। ତ ପିଲେ, ଇଏ ହେଲା 2018 2019 ର ଲାଷ୍ଟ ୱାନ୍ କ୍ୱେଶ୍ଚିନ୍। 2019 ର କ'ଣ ପିଲେ? Last one question. ତ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖ, ୟାର ଯଦି ଆମେ ଆନ୍ସର ଦେଖିବା, how is acetic acid prepared from methyl magnesium bromide? The methyl magnesium bromide କୁ ଆମେ ୟୁଜ କରିକିନା କେମିତି ଆମେ how to prepare acetic acid? Okay, ତାହେଲେ ତମାନେ ସମସ୍ତେ ଜାଣିଛ ସେ କ'ଣ ଦେଇଛି ଦେ ମିଥାଇଲ କହିଲା ମାନେ CH3 methyl magnesium bromide। କ'ଣ ଦେଇଛି? ମିଥାଇଲ ମ୍ୟାଗ୍ନେସିୟମ ବ୍ରୋମାଇଡ କୁ ଆମେ କାହା ସହିତ ଟ୍ରିଟ୍ କରିବା ଯାହା ଫଳରେ ଆମକୁ ମିଳିଯିବ acetic acid CH3 C double bond O OH। Okay, the methyl magnesium bromide କୁ ଆମେ କାହା ସହିତ ଟ୍ରିଟ୍ କଲେ ଆମକୁ ମିଳିଯିବ ଏସିଟିକ ଏସିଡ? I think ତମମାନେ ସମସ୍ତେ ଜାଣିଥିବ ଯେ ଯେତେବେଳେ ଆମେ କ'ଣ କରିବା ଦେ ମିଥାଇଲ ମ୍ୟାଗ୍ନେସିୟମ ବ୍ରୋମାଇଡ ଯୋଉ ନେଇଛନ୍ତି, ୟାକୁ ଯଦି ଆମେ ଟ୍ରିଟ୍ କରିବା କାହା ସହିତ ପିଲେ? କାର୍ବନ ଡାଇଅକ୍ସାଇଡ। କାହା ସହିତ ଟ୍ରିଟ୍ କରିବା? Carbon dioxide. ତ କାର୍ବନ ଡାଇଅକ୍ସାଇଡ କୁ ମୁଁ କ'ଣ ଲେଖିପାରିବି? C double bond O C double bond O। Okay, ଯେତେବେଳେ କାର୍ବନ ଡାଇଅକ୍ସାଇଡ କୁ ମୁଁ ଟ୍ରିଟ୍ କରିବି, ତମେ ଜାଣିଛ କାର୍ବନ ଆଉ ଅକ୍ସିଜେନ ଭିତରେ ମୋର ଇଲେକ୍ଟ୍ରୋନେଗେଟିଭ ଆଟମ କିଏ ରେ ପିଲେ ନା ଅକ୍ସିଜେନ। ତ ମୋର ଇଲେକ୍ଟ୍ରୋନେଗେଟିଭ ଆଟମ କ'ଣ କରିବ? ନିଜକୁ ଇଲେକ୍ଟ୍ରନ ଟାଣିବ, ଯାହାଫଳରେ ଇଏ ହବ ନେଗେଟିଭ, ଇଏ କ'ଣ ହେଇଯିବ ରେ ପିଲେ? ପଜିଟିଭ। ଓକେ, ସେଇପରି ଇଏ ଯଦି ମେଟାଲ, ମ୍ୟାଗ୍ନେସିୟମଟା ଗୋଟେ ମେଟାଲ ହେଇଥିବାରୁ ପଜିଟିଭ ଚାର୍ଜ, ତାହେଲେ ଇଏ କ'ଣ ହବ? Negative charge. ଏଇ ନେଗେଟିଭ ଚାର୍ଜ ଯାଇକିନା କ'ଣ କରିବ? ପଜିଟିଭ ଚାର୍ଜକୁ ଆଟାକ୍ କରିବ। ଦେନ୍ ଏଇ ନେଗେଟିଭ ଚାର୍ଜ ପୁଣି କ'ଣ କରିବ? ଏଇ ପଜିଟିଭ ଚାର୍ଜକୁ ଆଟାକ୍ କରିବ। ଦେନ୍ ମତେ କ'ଣ ମିଳିଯିବ ରେ ପିଲେ ନା ମତେ ମିଳିଯିବ ଓ ଡବଲ ବଣ୍ଡ ସି, ଏଇଟା ଆଟାଚ ହେଇଗଲା କିଏ? CH3। ଦେନ୍ କ'ଣ ହେଇଗଲା? ଡବଲ ବଣ୍ଡ ଭାଙ୍ଗିନା କ'ଣ ହେଇଗଲା? Single bond O minus Mg Br plus। Okay, ଏଇ ଟାଇପର ଗୋଟେ କମ୍ପାଉଣ୍ଡ ମତେ ମିଳିବ, ଯୋଉଟାକି ଆମେ କହୁତି ଆଡିସନ ପ୍ରଡକ୍ଟ ବୋଲି କହୁତି। କ'ଣ କହୁଥିଲେ ପିଲେ? ଆଡିସନ ପ୍ରଡକ୍ଟ ବୋଲି କହୁଛନ୍ତି। ତ ଯେତେବେଳେ ଏଇ ଆଡିସନ ପ୍ରଡକ୍ଟରେ ଆମେ କ'ଣ କରିବା? ହାଇଡ୍ରୋଲିସିସ୍ କରିବା। କ'ଣ କରିବା ରେ ପିଲେ? ହାଇଡ୍ରୋଲିସିସ୍ କରିବା।
ହାଇଡ୍ରୋଲିସିସ୍ ମିନ୍ସ କ'ଣ ରେ ପିଲେ? Addition of water, addition of water. ତୁମେମାନେ ଜାଣିଛ, ୱାଟରକୁ ଯଦି ଆମେ ଭାଙ୍ଗିବା, H plus ଆୟନ ଅଛି ଆଉ OH ମାଇନସ୍ ଆୟନ ଅଛି। ତାହେଲେ O minus ଆୟନ କାହାକୁ ନବ? H plus ଆୟନକୁ ନେଇକିନା। H plus ଆୟନକୁ ନେଇକିନା କ'ଣ ହବ ରେ ପିଲେ? CH3 C double bond O କ'ଣ ହେଇଯିବ? OH ହେଇଯିବ। ତା ସହିତ କ'ଣ ମିଳିବ ରେ ପିଲେ? Mg plus OH minus କୁ ନେଇକିନା MgOHBr ମିଳିବ। ତାହେଲେ ଇଏ କ'ଣ ରେ ପିଲେ? ଇଏ ତମର ହେଇଗଲା କ'ଣ? ୟାକୁ ଯଦି ମୁଁ ଲେଖିବି, କ'ଣ ଲେଖିବି ନା CH3 C double bond O OH। ତ ଇଏ ହେଇଗଲା ପ୍ରିପାରେସନ ଅଫ ଏସିଟିକ ଏସିଡ। କ'ଣ ହେଇଗଲା? Preparation of acetic acid. Then କହିଛି, what happens when acetic acid is reduced by lithium aluminium hydride? ଦେ acetic acid କୁ ଆମେ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ସହିତ କ'ଣ କରିବା? ରିଡ୍ୟୁସ କରିବା। ତ ପିଲାମାନେ, ତମେ ଜାଣିଛ ଦେ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ଗୋଟେ best reducing reagent. Lithium aluminium hydride ଗୋଟେ କ'ଣ? Best reducing reagent. ତ ସେ ଯୋଉ ଫାଷ୍ଟ ଦେଇଛି ଦେ, ଆମେ କ'ଣ ନବା? ଏସିଟିକ ଏସିଡ କୁ ଯଦି ଆମେ କ'ଣ କରିବା, ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ସହିତ ଆମେ କ'ଣ କରିବା? ରିଡକ୍ସନ କରିବା। ତ ସିମ୍ପଲି କଥାରେ ପିଲେ, ମୁଁ ୟାକୁ ସର୍ଟକଟରେ ବତେଇ ଦଉଛି। ସିମ୍ପଲି କ'ଣ ହବ? ଏଇ ବଣ୍ଡକୁ ଆମେ ଭାଙ୍ଗିବା, ୟାକୁ ଦବା H, ୟାକୁ ଦବା H। Okay, simple. ଆମେ କ'ଣ କରିବା? ନେକ୍ସଟ କ'ଣ କରିବା? ଏଇ ବଣ୍ଡକୁ ଭାଙ୍ଗିବା, ୟାକୁ ଦବା H, ୟାକୁ ଦବା H। ତ କ'ଣ ହବ ରେ ପିଲେ ନା ସିମ୍ପଲି କଥା କ'ଣ ମିଳିବ? CH3 C, C ସହିତ କ'ଣ H କେତେଟା? C H H। ତ କ'ଣ ହେଇଗଲା? CH2। ତାପରେ କ'ଣ ଅଛି? Single bond, single bond OH plus ତା ସହିତ କ'ଣ ବାହାରିବ ରେ ପିଲେ? ୱାଟର। ତାହେଲେ ଏସିଟିକ ଏସିଡକୁ ଯେତେବେଳେ ମୁଁ ରିଡକ୍ସନ କଲି, ମତେ କ'ଣ ମିଳିଲା? ଇଥାଇଲ ଆଲକୋହଲ। କ'ଣ ମିଳିଲା ରେ ପିଲେ? Ethyl alcohol. Okay, then next କ'ଣ କହିଛି ରେ ପିଲେ? ନେକ୍ସଟ କ'ଣ କହିଛି ଦେଖ, କ୍ୱେଶ୍ଚନରେ ଦେଖ। ନେକ୍ସଟ କହିଛି, acetic acid treated with ammonium hydroxide, then resulting product is heated at high temperature. Okay, ଦେ ଆମେ କ'ଣ କରିବା? ବେସିକାଲି ଏସିଟିକ ଏସିଡ ନବା। ଏସିଟିକ ଏସିଡ କୁ ଯେତେବେଳେ ଆମେ କ'ଣ କରିବା ନା ଟ୍ରିଟ୍ କରିବା କାହା ସହିତ? ଆମୋନିୟମ ହାଇଡ୍ରୋକ୍ସାଇଡ। ତ ଯେତେବେଳେ ଆମୋନିୟମ ହାଇଡ୍ରୋକ୍ସାଇଡ ସହିତ ଟ୍ରିଟ୍ କରିବା, ତ ସିମ୍ପଲି କ'ଣ ହବ ରେ ପିଲେ? CH3 C double bond O C double bond O କ'ଣ ହେଇଯିବ ରେ ପିଲେ ନା basically C double bond O ଇଏ ହେଇଯିବ O O NH4, O NH4। ୟା ମିନ୍ସ ଏଇ ଯୋଉ NH4 plus OH minus ଅଛି, ଏଟା NH4 ଆଡ୍ ହେଇଯିବ। ଓକେ, ୟାକୁ ଆମେ କ'ଣ କହିବା? ଆମୋନିୟମ ଏସିଟେଟ୍। କ'ଣ କହିବା ରେ ପିଲେ? ଆମୋନିୟମ ଏସିଟେଟ୍। ଏଇ ଆମୋନିୟମ ଏସିଟେଟ୍ କୁ ଯେତେବେଳେ ଆମେ କ'ଣ କରିବା, ହିଟ୍ କରିବା, ତ ଅକ୍ସିଜେନ ଆଉ ହାଇଡ୍ରୋଜେନ ମିଶିକିନା କ'ଣ ହବ? ୱାଟର ରିମୁଭ ହେଇଯିବ। କ'ଣ ରିମୁଭ ହେଇଯିବ? ୱାଟର ରିମୁଭ ହେଇଯିବ। ୱାଟର ରିମୁଭ ହେଇନା କ'ଣ ହବ ରେ ପିଲେ? ସି ଡବଲ ବଣ୍ଡ ଓ ତମକୁ ମିଳିଯିବ NH2। C double bond O NH2 ମିଳିବ, ତା ସହିତ ୱାଟର ରିମୁଭ ହେଇଯିବ, ଯେଉଁଟାକୁ ଆମେ କହୁଛି ଏସିଟାମାଇଡ। କ'ଣ କହୁଥିଲେ ପିଲେ? ଏସିଟାମାଇଡ ବୋଲି କହୁଛନ୍ତି। ଓକେ, ତ ଇଏ ଥିଲା ଆମର ଟୋଟାଲ 2019ର ଟୋଟାଲ ଯେତେ ସବୁ ଅର୍ଗାନିକ କ୍ୱେଶ୍ଚିନ୍ ଥିଲା, ତମକୁ ଡିସ୍କସନ କରିଦେଲି। ପିଲାମାନେ, ଯଦି ଭିଡ଼ିଓକୁ ତମର ପସନ୍ଦ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ ଜରୁର ମାନେ କ'ଣ ନିହାତି କରିବ। ଆଉ ତମମାନେ ତମ ସାଙ୍ଗମାନଙ୍କୁ ସେୟାର କରିନିଅ ରେ ପିଲେ। ଓକେ, ଯୋଉଟାକି ତମ ବହୁତ ପିଲା ଅଛନ୍ତି ଯୋଉଟାକି ତାକୁ ସେମାନଙ୍କୁ ବେନିଫିଟ ମିଳିପାରୁନାହିଁ, ସେମାନେ ଭଲସେ ପଢି ପାରୁନାହାନ୍ତି, ଆଉ ତମେ ମାନେ ବହୁତ କନସେପ୍ଟ ଏଇଥିରୁ ଶିଖିବାକୁ ତମକୁ ମିଳିଯାଉଛି। ଓକେ, ତାହେଲେ ପିଲେ, ଏ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ବାଏ ବାଏ, ଟାଟା। ତ ନେକ୍ସଟ ଭିଡ଼ିଓରେ ଆମକୁ କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା, 2018ର ପ୍ରିଭିୟସ କ୍ୱେଶ୍ଚିନ୍ ଡିସ୍କସନ କରିବା। ତ ଏଇଟା ମୁଁ ଏଣ୍ଡ କରୁଛି ପିଲେ।